ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତ ଏବଂ ଭକ୍ତା ଉଭୟ ଅଛନ୍ତି ଅନୁଭୂତି କହିବା ପାଇଁ, କାରଣ ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ସେ ଏକାଦଶୀରେ ଅନେକ ଏକାଦଶୀ ବ୍ରତଧାରୀମାନେ ମଧ୍ୟ ଆସିଥାନ୍ତି, ଭଗବାନଙ୍କର ଦର୍ଶନ କରି ମହାପ୍ରସାଦର ସେବା କରିବେ, ରାତ୍ରରେ ମହାଦୀପ ଦର୍ଶନ କରିବେ, ତାପରେ ଶ୍ରୀକ୍ଷେତ୍ର ଛାଡ଼ି ନିଜ ବାସଗୃହକୁ ଯିବେ। ତେଣୁ ୟା ଭିତରେ ବି ଅନେକ ଭକ୍ତ ଆଜି ତାଙ୍କର ଉତ୍ସାହ ରହିଛି ଏକାଦଶୀରେ ସେ ପ୍ରଭୁଙ୍କର କଥା କହିବାକୁ। ଆସନ୍ତୁ ସ୍ୱାଗତ କରିବା ପ୍ରଥମ ଭକ୍ତାଙ୍କୁ, ତାଙ୍କର ସୁନ୍ଦର ଅନୁଭୂତିଟିଏ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ସସ୍ମିତା ମହାରଣା, ନିମାପଡ଼ା ପତିତ ପାବନ ପାଟଣାରେ ଆସିଛି।
ପୁରୀ ଜିଲ୍ଲା ନିମାପଡ଼ା ପତିତ ପାବନ। ଆଜି କ'ଣ ଏକାଦଶୀ ବୋଲି ଆସିଛନ୍ତି?
ଆଜ୍ଞା, ମୋର ଏକାଦଶୀ ଆଜି।
ନିଜେ ଏକାଦଶୀ କରନ୍ତି?
ଆଜ୍ଞା, ଚାରି ଏକାଦଶୀ କରେ। ଆଜି ବଡ଼ ଏକାଦଶୀ ତ ସେଥିପାଇଁ ଏକାଦଶୀ ବ୍ରତ କରିଛି।
ଚାରି ଏକାଦଶୀ କରନ୍ତି, କିନ୍ତୁ ଅନ୍ୟ ଏକାଦଶୀ ସବୁ କରନ୍ତି?
କରିପାରେନି। ଆଜି ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମୁଁ କରିଛି ଆଜି।
ଆଜି ଏକାଦଶୀର ନାଁ ବି ଜାଣିଛନ୍ତି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଯାହା ହଉ, ଯେଉଁ କଥା ଆପଣ କହୁଛନ୍ତି, ପ୍ରତି ଏକାଦଶୀ କରିପାରନ୍ତି ନାହିଁ, ଚାରି ବଡ଼ ଏକାଦଶୀ କରିକି ତାର ପୁଣ୍ୟଫଳ ପାଆନ୍ତି। ଆପଣ ସେଇ କଥାଟି ମନେ ରଖିଛନ୍ତି ବୋଲି କେମିତି ଜାଣିଲେ ଚାରି ଏକାଦଶୀ କରିବା ଦ୍ୱାରା ସବୁ ଏକାଦଶୀର ପୁଣ୍ୟଫଳ ମିଳେ?
ଆଜ୍ଞା, ମୁଁ ତ ଜଗନ୍ନାଥ ଚ୍ୟାନେଲ ଦେଖେ ଆଉ ସେଥିରୁ ଜାଣିଛି, ଆଉ ପଣ୍ଡିତମାନଙ୍କର କଥା ବି ଶୁଣିଛି, ମୋର ଗୁରୁଜନମାନଙ୍କ କଥା ଜାଣି ମାନଙ୍କର କଥା ଶୁଣିଛି, ସେଥିରୁ ମୁଁ ଜାଣିଛି।
ପ୍ରଭୁଙ୍କର କଥା ଯେଉଁଠି ଯାହା ଆଲୋଚନା ହୁଏ ଶୁଣିବାକୁ ଆପଣଙ୍କୁ ଭଲ ଲାଗେ। ହଉ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଏକାଦଶୀରେ ଅନୁଭୂତି କହିବେ, ମନର କଥା ରଖିଥିଲେ ମନ ଭିତରେ, କ'ଣ କୁହନ୍ତୁ, ଅନୁଭୂତି କହିବେ ଭକ୍ତଙ୍କ ପାଇଁ।
ଆଜ୍ଞା ସାର୍, ମାଘ ମାସ ବଡ଼ ଏକାଦଶୀ, ମୋ ସ୍ୱାମୀ, ଝିଅ, ମୁଁ ଆସୁଥିଲୁ। ମୋର ହେଉଛି ସାଂଘାତିକ ମାନେ ଥଣ୍ଡା ମୋତେ ବହୁତ, ଏମିତିକି ନାଜାଲ ଡ୍ରପ୍ ନ ପକାଇଲେ ମୁଁ ମାନେ ନିଶ୍ୱାସ ମଧ୍ୟ ନେଇପାରେନି। ନାଜାଲ ଡ୍ରପ୍ ହାତରେ ଧରିଥାଏ, ମହାପ୍ରଭୁଙ୍କୁ ଡାକିଲେ, ପ୍ରଭୁ ତିନି ଜଣ ରୋଗିଣା ମଣିଷ କେମିତି ଯାଇକି ମହାପ୍ରଭୁଙ୍କୁ ଟିକେ ପ୍ରଭୁ ଦର୍ଶନ ଟିକେ ଆପଣଙ୍କୁ କରିକି ଘରକୁ ଫେରି ଆସିବୁ। ଏମିତି ଆସୁଥାଏ, ଗୋପ ଦେଇକି ଆସୁଥାଉ। ସେ ଗୋପରେ ଗୋଟେ ଗାଁ ମୁଣ୍ଡ ହେବ ପାଖ, ସେଠି ମୋ ସ୍ୱାମୀଙ୍କର ବହୁତ ଦେହ ବହୁତ ସିରିୟସ୍ ହେଇଥାଏ, ବହୁତ ଖରାପ ହେଇଥାଏ। ସେ କହିଲେ ମୁଁ ଆଉ ଗାଡ଼ି ଚଲେଇ ପାରିବିନି, ଗୋପ ବଜାର ଗୋଟେ ପେନ୍ କିଲର୍ ଖାଇବି। ମୁଁ ସେଠି ମନେ ମନେ ଆଉ ପାଟି ଖୋଲିନି, ଖାଲି ଠାକୁରଙ୍କୁ ତ ଡାକୁଥାଏ। ମନେ ମନେ କହିଲି, ହେ ପ୍ରଭୁ, କେମିତି ଟିକେ ଆପଣଙ୍କ ଦର୍ଶନ କରିକି ଆମେ ଚାଲି ଆସିବୁ, ଇଏ କ'ଣ ଏମିତି କଥା କହିଲେଣି। ଏତିକି ମୁଁ କହିଛି, ଗାଡ଼ି ଚକେ ବାଟ ମାନେ ଚକେ ଘୁଞ୍ଚିଛି କି ନାହିଁ, ମୋତେ କହିଲେ, କୁନୁ ତୁ ଠାକୁରଙ୍କୁ ଡାକିଲୁ କିରେ? ମୁଁ କହିଲି କାହିଁକି ନା, କ'ଣ ମୋତେ ଭାରି ଆରାମ ଲାଗୁଛି, ଏଇ କଥା କହିଲେ। ତାପରେ ଇଏ ତ ଗୋଟେ ଅନୁଭୂତି ଗଲା। ତାପରେ ସାର୍ ଆଉ ଗୋଟେ ଅନୁଭୂତି ହେଉଛି ମୋର ଏବେ ଏଇ ଚୈତ୍ର ମାସ ଠାରୁ ମୋ ବୋଉର ଅପରେସନ୍ ହେଇଥିଲା, ଷ୍ଟୋନ୍ ଅପରେସନ୍ ହେଇଥିଲା। ତାପରେ ମୁଁ ତ ମେଡ଼ିକାଲ ଯାଇଥିଲି। ତା ପରଠାରୁ ମୋର ଏଇ ପିଠିରେ କ'ଣ ହେଲା ପ୍ରୋବ୍ଲେମ୍, ଏତେ ଜୋରେ ପ୍ରୋବ୍ଲେମ୍ ହେଲା ଯେ ବିନ୍ଧା ଛିଟା, କେତେ ମେଡ଼ିକାଲ ବୁଲିଲି, କିଛି ବି ଭଲ ହେଲାନି ସେ ରୋଗ ମୋର। ତାପରେ ଠାକୁରଙ୍କର ଯେଉଁ ଆଷାଢ଼ ମାସ ଏକାଦଶୀ ସୁନାବେଶ ମୁଁ ଆସିଥିଲି, ଠାକୁରଙ୍କୁ ରଥରେ ଦେଖିଲି, ପିଠି ଭାରି ବିନ୍ଧା ହେଉଥାଏ, ହାତ ମଧ୍ୟ ଭାରି ବିନ୍ଧା ହେଉଥାଏ ମୋର। ସବୁ ମୁଁ ଭୁଲିଗଲି, ଠାକୁରଙ୍କୁ ଦେଖିଲା ପରେ ସବୁ ଭୁଲିଗଲି, ମୋର ରୋଗ ଅଛି ବୋଲି ମୋର ମନେ ମଧ୍ୟ ପଡ଼ିଲାନି। ଯେତେବେଳେ ମୁଁ ବଡ଼ ଦାଣ୍ଡରେ ମନେ ପଡ଼ିଲା, ଆରେ ହେ ମୋ ପିଠି ପରା କ'ଣ ହେଉଛି। ସ୍ୱାମୀଙ୍କୁ କହିଲେ ଟିକେ ପିଠିରେ ଟିକେ ବଡ଼ଦାଣ୍ଡ ଧୂଳି ବୋଳିଦେଲେ ସେ ମୋ ପିଠିରେ ବଡ଼ଦାଣ୍ଡ ଧୂଳି। ତାପରଠୁ ଆଜ୍ଞା ମାନେ ଅବିଶ୍ୱସନୀୟ, ମୋ ପିଠି ସମ୍ପୂର୍ଣ୍ଣ ଆରାମ ହେଇଯାଇଛି। ଯେତେବେଳେ ଏତେ ଔଷଧରେ ଭଲ ହେଉନଥିଲା, ସେ ପିଠି ମୋର ସମ୍ପୂର୍ଣ୍ଣ ଆରାମ ହେଇଯାଇଛି। ଆଉ ଆଠ ବଳି କ'ଣ ଆଉ କହିପାରିବି ମହାପ୍ରଭୁ।
ଦୁଇଟି ଅନୁଭୂତି ଆପଣ ରଖିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି ନିଶ୍ଚିତ ଭାବରେ। ଆପଣ ଯେଉଁ କଥା ଅନୁଭୂତି ମନର କଥା ରଖିଥିଲେ, ବଡ଼ ଦାଣ୍ଡର ଧୂଳିରେ ଅନୁଭବ ପାଇଛନ୍ତି, ପ୍ରଭୁଙ୍କର ଦର୍ଶନରେ ଅନୁଭବ ପାଇଛନ୍ତି। ପ୍ରତି କ୍ଷେତ୍ରରେ ଯେତେବେଳେ ସ୍ୱାମୀଙ୍କର କଥା କହୁଛନ୍ତି, ଆପଣ ପ୍ରଭୁଙ୍କୁ ଡାକୁଛନ୍ତି, ରାସ୍ତାରେ ଆସିଲା ବେଳେ ବି କୌଣସି ପ୍ରକାର ବିପଦ ନ ଆସୁ, ପ୍ରଭୁ ବିପଦ ବି ଆଣିନାହାନ୍ତି। ସବୁ ଅନୁଭୂତିକି ରଖିଥିଲେ ଏକାଦଶୀରେ ଆସିକି କହିବେ ବୋଲି।
ଆଜ୍ଞା ସାର୍, ପିଲାଟି ଦିନରୁ ମୋର ଅନୁଭୂତି ମହାପ୍ରଭୁ କିଛି ମୁଁ ଚାହେଁନି, ପ୍ରଭୁ ଏମିତି ବେଳେବେଳେ ମୋତେ ଆଣୁଥାନ୍ତୁ, ଆଉ ଜୀବନ ଶେଷରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ତୁଣ୍ଡରେ ପ୍ରଭୁଙ୍କ ନାମ, ପିଣ୍ଡରୁ ପ୍ରାଣ ଛାଡ଼ିଯାଉ, ଆଉ ଏଇପଟେ ମୋ କୋକେଇ ଯାଉ ପ୍ରଭୁ, ଏତିକି ମୋର ଏତିକି ଆଶା, ଜୀବନରେ ଶେଷ ଆଶା ମୋର ଏତିକି।
ପ୍ରଭୁଙ୍କ ପାଖରେ ସବୁ ଆଶାକୁ ପୂରଣ କରିବା ପାଇଁ ସମସ୍ତେ ଆସନ୍ତି, ଆପଣ ମଧ୍ୟ ସେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ହଉ, ଏକାଦଶୀ କରୁଛନ୍ତି ମାନେ ପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେ ଅନୁଭୂତିର କଥାକୁ ନେଇ ଯେତେବେଳେ ଆସନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ଗୀତା।
ଗୀତାଞ୍ଜଳି।
ଆଉ ଟିକେ ପାଖକୁ ଆସନ୍ତୁ। ହଁ, କ'ଣ କହିବେ? ଆଉ ଥରେ ନାଁ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, କୋଉଠୁ ଆସିଛନ୍ତି ଆଉ ନାଁ?
ବ୍ରହ୍ମପୁର ଆସିଛୁ, ଗୀତାଞ୍ଜଳି।
ଗୀତାଞ୍ଜଳି, ଦର୍ଶନ କରିବାକୁ ଆଜି କ'ଣ ଏକାଦଶୀ ବୋଲି ଆସିଥିଲେ?
ଆଜି ଦ୍ୱାଦଶ ଯାତ୍ରା, ସେଥିଲାଗି ଆସିଛୁ। ଦ୍ୱାଦଶ ଯାତ୍ରା ସେଥିଲାଗି ଆସିଛୁ, ଏକାଦଶୀ ଦ୍ୱାଦଶ ଯାତ୍ରା।
ଦ୍ୱାଦଶ ଯାତ୍ରା ବୋଲି ଆପଣ କରନ୍ତି ବୋଲି ଏକାଦଶୀରେ ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ ବୋଲି ଜୟ ଜଗନ୍ନାଥ ଟିଭିରେ ଆପଣ ଆସିଲେ। କ'ଣ ଅନୁଭୂତି ଅଛି?
ଅନୁଭୂତି ପ୍ରଭୁଙ୍କ ପାଖରେ ବହୁତ ଅଛି। ଯାହା ଜୀବନରେ କଷ୍ଟଟା ଆଜି ଭଗବାନ ଇଏ କରୁଛନ୍ତି ଅନୁଭୂତିଟା।
କହିଲେ, କୋଉ ଜୀବନର ଯୋଉ ଗୋଟେ ଯୋଉ କଷ୍ଟଟା ଯୋଉ କହୁଛନ୍ତି, କ'ଣ ହେଇଥିଲା, କୋଉ ଦିନ?
ସେଇଟା ତ କହିହେବନି କିଛି। ଭଗବାନଙ୍କର ପାଖରେ ଏତିକି ନିବେଦନ କରୁଛୁ, ଯାହା ଭଗବାନ କଷ୍ଟ ଦେଇଥିଲେ ବର୍ତ୍ତମାନ ଏବେ ଭଲରେ ଅଛି।
ପ୍ରକୃତରେ ଏମିତି କିଛି କଥା ରହେ କହି ହୁଏନି, ତଥାପି ସେ କଷ୍ଟରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି। ସେଥିପାଇଁ ଆପଣ ଏକାଦଶୀ ପ୍ରତି ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏକାଦଶୀ ବ୍ରତ କରନ୍ତି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଆହୁରି ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସରସ୍ୱତୀ ପାଢ଼ୀ, ବ୍ରହ୍ମପୁର ଆସିଛି।
ସରସ୍ୱତୀ ପାଢ଼ୀ, ବ୍ରହ୍ମପୁର। ଏଇଲେ ସାଙ୍ଗେ ସାଙ୍ଗେ ଜଣେ ଆସିଲେ ବ୍ରହ୍ମପୁର।
ଦି ଭଉଣୀ।
ଆଚ୍ଛା, ଦି ଭଉଣୀ। କ'ଣ କହିବେ ଅନୁଭୂତି? ଦି ଭଉଣୀ କ'ଣ ଶିଖା ଶିଖେଇକି ଆସୁଛନ୍ତି ଆପଣ ପୁରୀ ଯିବା ପ୍ରଭୁଙ୍କୁ ଦର୍ଶନ?
ତିନି ଭଉଣୀ ଆସିଛୁ ଆମେ, ବଡ଼ ଭଉଣୀ।
ଆଚ୍ଛା, ଯାଅ। କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
ଥରେ ମୁଁ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ପାଖକୁ ଯାଇଥିଲି, ଜୋର ଖରା ହେଉଥିଲା, ଏବେ ବର୍ଷ ତଳର କଥା। ହେଲେ ମଝି ଖରା ଜୋର ହେଉଥିଲା, ଗାଡ଼ି ମଝିରେ ଖରାପ ହେଇଗଲା, ଆମର ବାଇକ୍ଟା ଖରାପ ହେଲେ ମୁଁ କହିଲି କିଏ ଆମ ନାନୀ ଘର ସେଇଠି, ବଡ଼ ନାନୀ ଘର। ହେଲେ ମୁଁ କହିଲି ପୁତୁରାର ସାଙ୍ଗ କିଏ ଏଇଠି ଅଛନ୍ତି, ତାଙ୍କେ କିଏ ଦେଖା ହେଲେ ମୁଁ ପଳେଇଥାନ୍ତି, ମୋର ଦେହ ଖରାପ ଥିଲା। ହେଲେ ମୁଁ କହିଲି ଭଗବାନ ଏତେ ଜଣଙ୍କୁ ଦେଖା ଦେଉଛନ୍ତି। ଲାଡ଼ୁ ସେ ପୁତୁରାର ସାଙ୍ଗଟା ଜଗନ୍ନାଥ, ସିଏ ପଛ ଆଡ଼ୁ ଆସି କହିଲା, ମାଉସୀ ଚାଲ ତମକୁ ମୁଁ ଛାଡ଼ିଦେବି। ସେଦିନ ମୋର ଆଉ ଖୁସିର ସୀମା ରହିଲା। ମୁଁ କହିଲି ପ୍ରକୃତରେ ଭଗବାନ ଅଛନ୍ତି। ଆଉ କେତେ କଥା ଅଛି ଯେମିତିକି କହିହେବନି।
ପ୍ରକୃତରେ କଥା କିଛି କହି ହୁଏ ନାହିଁ, ସେ କଥାକୁ କେବଳ ଅନୁଭବ କରି ହୁଏ। ଆପଣ ଯେତେବେଳେ କହିଲେ ଦେହ ଅସୁସ୍ଥ ଥିଲା, ଯାଉଥିଲେ କୋଉଠାକୁ?
ଡକ୍ଟର ପାଖକୁ। ଡକ୍ଟର ପାଖକୁ ଫେରିକି ଆସୁଥିଲି, ମଝିରେ ଖରାପ ହେଇଗଲା ଗାଡ଼ି। ହେଲେ ଇଏ ଆଉ ସେଇଠି କିଏ ଯିବାକୁ ଆଉ କିଏ ନାହିଁ। ମୁଁ କହିଲି ପୁତୁରାର ସାଙ୍ଗ କିଏ ଦେଖିଥିଲେ ମୁଁ ନେଇଥାନ୍ତେ। ଆଡ଼ୁ ସେ ପଛକାନି, ତାର ନାଁ ଜଗନ୍ନାଥ, ସିଏ ଆସିକି କହିଲେ ଚାଲ ମାଉସୀ ମୁଁ ଛାଡ଼ିଦେଲା, ଘରେ ଆଣି ଛାଡ଼ିଲା ମୋତେ।
ଆପଣ ଚିନ୍ତା କରିଥିଲେ ଭଗବାନଙ୍କୁ?
କାଳିଆକୁ, ସତରେ କାଳିଆ କାହାକୁ ଦେଖାଦେବ ପରା। କେତେ ଲୋକ କେତେ କଥା ସତ ହେଲା ବୋଲି କହୁଛନ୍ତି, ମୁଁ ହେଲେ ଦିନେ ଯାଇକି କହିବି ବୋଲି ଭାବିଲି।
ନିଶ୍ଚିତ ଆପଣଙ୍କ ପାଇଁ ଏହା ସତ୍ୟ। ଯେତେବେଳେ ମନରେ ଚିନ୍ତା କରୁଛନ୍ତି ମୁଁ କେମିତି ଯିବି, ଗାଡ଼ି ଖରାପ ହେଇଗଲା, କେହି ଜଣେ ଆସନ୍ତୁ ଭଗବାନ ସତରେ।
ଜଗନ୍ନାଥ ଆଗା, ତା ନାଁ ଜଗନ୍ନାଥ ସେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯେତେବେଳେ ଖୋଜିବା ପ୍ରଭୁ ସେତେବେଳେ ମିଳନ୍ତି ନିଶ୍ଚିତ ଭାବରେ। ଆଉ ଜଣେ ତାଙ୍କର ଅନୁଭବ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ପାଖର କଙ୍କରଡ଼ା ଡି ନାଗେଶ୍ୱର ଆଚାରୀ। ଆଉ ମୁଁ ତ ପ୍ରାୟ ସବୁବେଳେ ଆସେ। ଆଉ
ସବୁବେଳେ ଆସନ୍ତି, କ'ଣ ପାଇଁ?
ଏଠି ମୋର ଗୋଟେ ଖୁସି ରହୁଛି, ଆଉ ଜଗନ୍ନାଥଙ୍କୁ ଦେଖିଦେଲେ ମୋର ଯେମିତି ମୋବାଇଲ ରିଚାର୍ଜ ହେଉଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଆପଣଙ୍କର ଶରୀରର ସବୁକିଛି କଷ୍ଟ ଆପଣ ଦୂର ହେଇଯାଉଛି, ସେ କଥା କହିବା କଥା। କ'ଣ କହିବେ, ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆଜି ପଳେଇ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଭକ୍ତମାନଙ୍କର ଭକ୍ତିର କଥାରେ ଆପଣ ନିଶ୍ଚିତ ଭାବରେ କିଛି ବିଶ୍ୱାସଯୋଗ୍ୟ କଥା ପାଇଛନ୍ତି ବୋଲି ଆପଣଙ୍କର ବିଶ୍ୱାସ କଥାକୁ କହିବା ପାଇଁ ଆସି ପହଞ୍ଚିଲେ। କ'ଣ କହିବେ, କୋଉଦିନ କ'ଣ ଅନୁଭୂତି ହେଲା?
ଅନୁଭୂତି ତ ବହୁତ କିଛି ଅଛି, ଆଉ କହିବାକୁ ମୋର କିଛି ଭାଷା ନାହିଁ। ମାତ୍ର ଗୋଟିଏ ଜିନିଷ ମୁଁ ବହୁତ ଖୁସି ଯେ ଆମେ ଘରେ ଥାଇକିରି ମଧ୍ୟ ପୁରୀରେ ରହୁଛୁ।
ସେଇ ଭାବଟା ତ ଆପଣଙ୍କର ଆସିଛି, ସେଇ ଭାବ ହିଁ ଆସିବା ଦରକାର। କିନ୍ତୁ ଯାହାହେଲେ ବି ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ, ଆପଣ ସେମିତି ଖାଲି ଖାଲି ଫେରିଗଲେ ଭକ୍ତମାନଙ୍କର ମନରେ କଷ୍ଟ ହେବ। କ'ଣ ଗୋଟେ ଅନୁଭୂତି ଆପଣଙ୍କର କୁହନ୍ତୁ।
କହିବି। ଗୋଟିଏ ଦିନ ଗୋଟେ ଗଣ୍ଡଗୋଳ ହେବା ପାଇଁ ପୁରା ପ୍ରସ୍ତୁତ ଥିଲା। ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି। ସେ ଗଣ୍ଡଗୋଳ ଯେତେ ମୋ ପାଖକୁ ପାଖକୁ ନିକଟ ନିକଟକୁ ମାଡ଼ି ଆସୁଛି।
ତାକୁ ଛାଡ଼ିକି, ଏ ପ୍ରକାର କଳହ ଏସବୁକୁ ଛାଡ଼ିକି ଦୂରରେ ରହି ଆମେ ଭଗବାନଙ୍କୁ ଆରାଧନା, ଭଗବାନଙ୍କର ଭାବନା, ଭଗବାନଙ୍କର ଚିନ୍ତା ଭିତରେ କେବେ ଆପଣ ଯେହେତୁ ଏତେ ଆପଣ କହୁଛନ୍ତି ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଅନୁଭୂତି ବର୍ତ୍ତମାନକୁ ତ ମୁଁ ଆଉ କିଛି, ମୁଁ ଯାହା କହିବି ବୋଲି ଭାବୁଥିଲି ସବୁ ଭୁଲିଗଲି। କ'ଣ ମୋତେ ପୁରା ବିଭୋର ହେଇଗଲା, ମନ ଭିତରେ ପୁରା ଆନନ୍ଦ ଉଲ୍ଲାସ ହେଇକିରି ପୁରା ଭରିଗଲା, ବୁଝିପାରିଲେ କି? ସେଥିପାଇଁ ଆଉ ଥରେ କେତେବେଳେ ଅନୁଭୂତିର।
ହଉ, ଠିକ୍ ଅଛି, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଅଛନ୍ତି, ଅପେକ୍ଷା କରିଛନ୍ତି ଯେଉଁ ଅନୁଭୂତିର କାର୍ଯ୍ୟକ୍ରମରେ ନିଜର ଅନୁଭୂତିକି କହିବେ। ଜୟ ଜଗନ୍ନାଥ। ସମସ୍ତଙ୍କର ଇଚ୍ଛା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ଆଗରୁ ଭାବୁଥିଲି ମାନେ।
ଆପଣଙ୍କର ନାଁ ପ୍ରଥମେ କହୁନାହାନ୍ତି, ତାପରେ ଯିବା, ବହୁତ ଦିନ କଥା କହିବେ। ଆପଣ ନାଁ ଆଗ କୁହନ୍ତୁ।
ଆଉ ମୋ ନାଁ ପଦ୍ମାଳୟା ବ୍ରହ୍ମା। ମୁଁ ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର ଆସିଲେ ପଦ୍ମାଳୟା ବ୍ରହ୍ମା। ଅନୁଭୂତି ଆରମ୍ଭ କରିବେ। ଯେଉଁ ଅନୁଭୂତି, ବହୁ ଦିନର ଅନୁଭୂତି କଥା କହୁଛନ୍ତି, କ'ଣ ଅନୁଭୂତି କହିବେ?
ଅନୁଭୂତି ମାନେ ମୁଁ ତ କାଳିଆଙ୍କ ପାଖକୁ ପ୍ରତିବର୍ଷ ଥରେ ଦୁଇଥର ଏମିତି ଆସେ, କିନ୍ତୁ ଏବେ ବର୍ଷେ ହେଲା ବହୁତ ଚେଷ୍ଟା କରୁଥିଲି ଆସିବା ପାଇଁ, ଘର ଏଇ ଜଞ୍ଜାଳରେ ପଡ଼ି ପ୍ରଭୁଙ୍କ ଦର୍ଶନ ବି କରିପାରୁନଥିଲି। କିନ୍ତୁ ହଠାତ୍ ମୁଁ କାଲିଠୁ ଯାହା କିଛି ମୋ ମନରେ ଆସିଲା, ମୁଁ କାଳିଆ ଦର୍ଶନ କରି ଆଉ ଏ ଚକାନୟନକୁ ଦେଖିବି, ଏ ଭାବନା ଭାବି ମୁଁ ଆଜି କାଳିଆଙ୍କ ସ୍ଥାନକୁ ଆସିଛି। ସେ ପ୍ରଭୁଙ୍କ କୃପାରେ ମୋର ସବୁ କିଛି।
ପ୍ରଭୁଙ୍କ ଡୋରିରେ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପୁଣି ଏକାଦଶୀ, ପୁଣି ବଡ଼ ଏକାଦଶୀ। ଆସନ୍ତି ଏକାଦଶୀରେ?
ହଁ, ଆସୁ ଆଜ୍ଞା, ହଁ ଆସୁ।
ଆଗରୁ ଏକାଦଶୀରେ କ'ଣ ଆପଣ ଆସିଛନ୍ତି?
ଆସିଥିଲୁ ଆଜ୍ଞା, ହଁ ଆସ।
କେତେ ଏକାଦଶୀ ଆସିଛନ୍ତି?
ମାନେ ପ୍ରତିବର୍ଷ ଆସେ, ଗୋଟେ ଥର ମଝିରେ ମଝିରେ କେତେବେଳେ ସୁବିଧା ହଉ ନ ଅସୁବିଧା ହେଲେ ଆସିପାରେନି, କିନ୍ତୁ ଏବେ ଗତ ଥର ମୁଁ ଆସିନଥିଲି, ଏଥର ଆସିଛୁ। ମୁଁ ମୋ ମନରେ ବି ଯାହା ଥିଲା ମୁଁ ପ୍ରଭୁଙ୍କୁ ଜଣେଇଥିଲି, ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଜ୍ଞା।
ଏକାଦଶୀ କରନ୍ତିନି? ଆପଣ ଯୋଉ ଏକାଦଶୀ କରନ୍ତି କି ନାହିଁ?
ହଁ, କରୁ ଆଜ୍ଞା, ହଁ।
ଉପବାସ ରହିକି ନା?
ଉପବାସ ରହିକି ଆଜ୍ଞା, ହଁ, ଉପବାସ ରହି କରୁଛୁ।
ଉପବାସ ରହି ପ୍ରଭୁଙ୍କର ଏକାଦଶୀ ବ୍ରତ କରୁଛନ୍ତି ମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଥିବେ। ସେ ଯୋଉ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି, କ'ଣ କୋଉଦିନ ଆପଣଙ୍କର କ'ଣ ଘଟିଲା ଅନୁଭୂତି କହିଲେ?
ମାନେ ମୁଁ ଯାହା ବି ଚାହିଁଥିଲି ସେଇଟା ମୁଁ ପ୍ରଭୁଙ୍କୁ କହିବି, ମୁଁ କାହା ଆଗରେ ମାନେ ପ୍ରକାଶ କରିବାକୁ ସେତେଟା ଇଚ୍ଛା କରୁନି, କିନ୍ତୁ ପ୍ରଭୁଙ୍କର କୃପାରେ ମୁଁ ଯାହା ବି ଚାହିଁଛି ପ୍ରଭୁଙ୍କ ଦୟାରେ ମୋର ହେଇଛି, ମନସ୍କାମନା ପୂର୍ଣ୍ଣ ହେଇଛି ଆଜ୍ଞା।
କ'ଣ ମନସ୍କାମନା ପୂରଣ ହେଇଛି? ମନସ୍କାମନା ପୂରଣ ହେଲେ ନ ପୂରଣ ହେବା ପୂର୍ବରୁ କୁହନ୍ତିନି, ପୂରଣ ହେଇଗଲେ କୁହନ୍ତି।
ଯେମିତିକି ମାନେ ମୋ ଝିଅ ପାଇଁ ବୋଲି ମୁଁ ଚାହୁଁଥିଲି ଭଲ ମାର୍କ ଟିକେ ଆସିବ, ଭଲ ପାଠ ପଢ଼ିବ, ଆଉ ମୋର କୁଟୁମ୍ବରେ ମାନେ କୌଣସି ମାନେ
ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରଭୁଙ୍କୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ ପରିବାର ପାଇଁ ଆସିଥାନ୍ତି, କିଏ ନିଜ ପାଇଁ ଆସିଥାନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ସମସ୍ତେ ସେ ଦର୍ଶନରେ ତାଙ୍କର ମନର କଥାକୁ କହିଥାନ୍ତି। ଆମେ ସେଇ ସ୍ୱାଗତ କରିବା। ଆଉ ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କର ଅନୁଭୂତି କହିବେ ନା ଟିକେ କହିବେ ମା?
କନକଲତା ଜେନା, ଆଉ ବାରଙ୍ଗରୁ ଆସିଛି।
ବାରଙ୍ଗ, ନନ୍ଦନକାନନ ବାରଙ୍ଗ?
ହଁ, ନନ୍ଦନକାନନ ବାରଙ୍ଗ, ହଁ।
କ'ଣ କହିବେ ଅନୁଭୂତି?
ହଁ, ଅନୁଭୂତି ତ ବହୁତ ଅଛି, ଆଉ କହିବି ପ୍ରଭୁଙ୍କର ଇଏରୁ ମୋ ଝିଅର ଏମିତି ଗୋଟେ ଏଇଠି ବେକରେ ଗୋଟେ ଗେଟା ବାହାରିଲା, କ୍ୟାନ୍ସର ହେଲା ବୋଲି। ସେ ରାଜସ୍ଥାନ ଅଛି, କ୍ୟାନ୍ସର ବାହାରିଲା ବୋଲି ବହୁତ କାନ୍ଦିଲା, ବହୁତ କହିଲା। ତାପରେ ମୁଁ ବହୁତ କାନ୍ଦିଲି, ତାପରେ ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଅତି ଦୁଃଖ କଷ୍ଟରେ ମୁଁ ତାକୁ ବାହାଘର କରିଛି, ଆଉ ସେ ବାହା ହେଉଛି, ଆଉ ତାର ଗୋଟେ ଛୋଟ ଛୁଆ, ତମେ ଏଇ କରୁଛ ଇଏ, ପ୍ରଭୁ ତମର ଦୟା ଇଏ କରେ। ଏମିତି କଲେ। ତାପରେ ମାସେ ଏବେ ବର୍ଷକର କଥା କହୁଛି। ତାପରେ ଏମିତି ପ୍ରଭୁଙ୍କର ଦୟା ଆସିଲା, ଆଉ କହିପାରିବି ନାହିଁ। ମୋ ଝିଅ ଓଟିକି ଯାଇଥିଲା, ଓଟିରେ ଚେକ୍ ହେଇଯାଇଥିଲା, ଅପରେସନ୍ କରିବାକୁ ଯିବା କରୁଥିଲେ, ଡାକ୍ତର ଆସିକି ଦେଖିକି କହୁଛନ୍ତି ନାଇଁ, ତମ ଦେହରେ ଜ୍ୱର ଅଛି, ଆଉ ଅଇନା ହେବ ନାହିଁ। ଫେରିକି ଆସିଲା ହାରି। ତାପରେ ବହୁତ ମନ ଦୁଃଖ କଲା। ମୁଁ କହିଲି, ପ୍ରଭୁ ତମର ଦୟା, ତମ ଧର୍ମ, ଆଉ ମୋର ଆଉ କେହି ନାହାନ୍ତି। ଆଉ ମୁଁ 24 ଏକାଦଶୀ କରେ, ଆଉ ଟିଭିକି ଦେଖେ ଠାକୁର ସନ୍ଧ୍ୟାବେଳେ, ମୁଁ ବହୁତ କାନ୍ଦେ, ଅନୁମତି ସବୁ କରନ୍ତି ପ୍ରଭୁ, ଆଉ ମୋର ଏମିତି ଛୁଆର ଝୁଅର ଭଲ କରିଦିଅନ୍ତେ, ଆଉ ମୁଁ କାନ୍ଦିକିରି କହିବି ଭାବିକିରି ଏମିତି ଭାବେ। ପ୍ରଭୁ ଏତେ ଦୟା କଲେ। ତାପରେ ଆଉ 15 ଦିନ ପରେ ମୋ ଝିଅ ଯାଇଛି, ଗଲା ପରେ ସିଏ କହିଲେ କ'ଣ ଯେଉଁ ନାହିଁ, ତମର ଆଉ ଅପରେସନ୍ ହେବ ନାହିଁ, ଆଉ ଔଷଧ ଖାଅ, ଭଲ ହେଇଯିବ, ଆଉ ଥଣ୍ଡା ଟିକେ ଜଗିବ। ପ୍ରଭୁଙ୍କର ଏତେ ଦୟା ହେଲା, ମୁଁ ସେଇ ଅନୁମତି।
ଆପଣ ଯେତେବେଳେ ଝିଅ ପାଇଁକି ପ୍ରଭୁଙ୍କୁ ଡାକିଥିଲେ ଏବଂ ଝିଅର ଭଲ ହେଇଯାଇଛି, ପ୍ରଭୁ ଭଲ କରିଛନ୍ତି, ଏ ଅନୁଭୂତିଟି ଆପଣ ରଖିଥିଲେ, ପୁରୀ ଯିବି, ପ୍ରଭୁଙ୍କ ଅନୁଭୂତି କଥା କହିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଆପଣ ଯୋଉ କହିଲେ 24 ଏକାଦଶୀ ଆପଣ କରନ୍ତି?
ହଁ, 24 ଏକାଦଶୀ କରନ୍ତି।
କେତେ ବର୍ଷ ହେଲା ଏକାଦଶୀ କଲେଣି?
ମୁଁ କଲିଣି 10 ବର୍ଷ 15 ବର୍ଷ ଖଣ୍ଡେ ହେଇଯିବ। 10-15 ବର୍ଷ ଖଣ୍ଡେ ହେଇଯିବ।
10-15 ବର୍ଷ 24 ଏକାଦଶୀ କରୁଛନ୍ତି। ଏକାଦଶୀ କରିବେ କାହାଠୁ ଜାଣିଲେ ନା ଅନ୍ୟ କିଏ ଏକାଦଶୀ କରୁଥିଲେ ଆପଣ ଇଚ୍ଛା ହେଲା ଏକାଦଶୀ?
ନାଇଁ, ମୋତେ ଏକାଦଶୀ କରିବାକୁ ଡାକୁଥିଲେ, ଆଉ ପ୍ରଭୁ ନିଜେ ଆସିକିରି ଗୋଟେ ଆମ ଦିଅର ହିସାବ ହବ, ଚଉରା ରାତିରେ ଚଉରା ମୂଳେ ସେଦିନ ତା ବାସି ଦିନ ଏକାଦଶୀ ହବ, ବଡ଼ ଏକାଦଶୀ ମାଘ ମାସ ହବ। ତାପରେ ଆସିକି ମୋତେ କହୁଛି, ଭାଉଜ ଆଉ ଆସୁନ ଓଷା ପୂଜିବ। ଆଉ ମୁଁ କହିଲି ମୁଁ ତ ଏକାଦଶୀ କରିନାହିଁ, କରି ନା ନାଇଁ ନାଇଁ ଆସ ଆସ କରିବ ଏମିତି କହିଲେ। ତାପରେ ମୋ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ମୋତେ ବହୁତ ଲୋକ କହିଛନ୍ତି ଏଇ ଓଷାଟା କରେ ସବୁଠୁ ଭଲ ହବ। ପ୍ରଭୁଙ୍କର ଏତେ ଦୟା ହେଲା, ମୁଁ ତା ବାସି ଦିନ ଏକାଦଶୀ କଲି। କରୁଛି ତ କରୁଛି କରୁଛି, ପ୍ରଭୁଙ୍କ ଦୟାରୁ କରୁଛି। ଆଉ
ଯାହା ହଉ ଖୁସି ଲାଗିଲା, ପ୍ରଭୁଙ୍କ ଦୟାରୁ ଆପଣ ଏକାଦଶୀ କରୁଛନ୍ତି, ଏକାଦଶୀ କରି ଭାରି ଖୁସି ଅଛନ୍ତି।
ହଁ, ଭାରି ଖୁସି ଅଛି। ଆଉ ପ୍ରଭୁ ମୁଁ ବହୁତ କଷ୍ଟରେ ଥିଲି, ଆଉ ଏକାଦଶୀ କଲାଠୁ ମୁଁ ବହୁତ ଦୁଃଖ ମୋର କହିବାକୁ ନାହିଁ, ଖାଇବାକୁ ହେଲେ ମିଳେନି। ଆଉ ମୋ ପୁଅକୁ ପାଠ ପଢ଼େଇଲି, ଏଇଠି ମୋ ପୁଅ ଆସିକିରି ବିଜି କରୁଥିଲା, 2 ବର୍ଷ କରିକିରି ଗଲା। ଆଉ ଏତିକି ଅନୁଭୂତି ଅଛି, ମୁଁ ଦୟା କରୁଛି ମୋ ପୁଅକୁ କେଉଁଠି ପ୍ରଭୁ ମଣିଷ କରିଦେବେ, ମୁଁ ଭାବୁଛି କରିବେ। ମୁଁ ସବୁ କଥାରେ ଡାକିଛି ଆଉ ସେ ସବୁ କଥା ମୋର ଶୁଣିଛନ୍ତି।
ହଉ, ଏକାଦଶୀ ଯେତେବେଳେ କରୁଛନ୍ତି ପ୍ରଭୁ ଡାକ ଶୁଣୁଛନ୍ତି, ଆପଣ ନିଜେ କହୁଛନ୍ତି ସବୁ ଡାକ ମହାପ୍ରଭୁ ଶୁଣିଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ। ସେମିତି ପ୍ରଭୁ ଆପଣଙ୍କର ଡାକ ଶୁଣନ୍ତୁ, ସବୁ ଦୁଃଖକୁ ମହାପ୍ରଭୁ ଆପଣଙ୍କର ହରଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଭକ୍ତ ଥାଆନ୍ତି ଯିଏକି ତାଙ୍କର ଅନୁଭୂତି କହିବା ପାଇଁ ଆମେ ସ୍ୱାଗତ କରିବା। ଏକାଦଶୀର ବ୍ରତଧାରୀ ମଧ୍ୟ ଅନେକ ଆସିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ରବିନାରାୟଣ ବେହେରା ଫ୍ରମ୍ ଯାଜପୁର, କୋରେଇ।
କୋରେଇ ଯାଜପୁର। ଆଜି ପ୍ରଭୁଙ୍କୁ ଦର୍ଶନ ସରିଛି ନା ସରିନି?
ପ୍ରଭୁଙ୍କ ଦର୍ଶନ ସରିଲାଣି, ଗତକାଲି ଠାରୁ ଆସିଲି। ଛୋଟିଆ କଥାଟାର ଅନୁଭୂତି କହୁଛି ଯେ ଗତକାଲି ମୁଁ ଯେତେବେଳେ ଲାଇନ୍ରେ ଥିଲି, ବହୁତ ସମୟ ପରିଶ୍ରମ କଲା ପରେ ଠାକୁରଙ୍କ ଦର୍ଶନ କଲି। ତାପରେ ଠିକ୍ ଭାବୁଥିଲି ବର୍ଷା ହେଇଗଲେ କ'ଣ କରିବି, ବର୍ଷା ହେଇଗଲେ କ'ଣ କରିବି, ବର୍ଷା ହେଇଗଲେ। ପ୍ରଭୁ ଯେମିତି ମନ କଥା ଜାଣିପାରନ୍ତି, ସେମିତି ଠିକ୍ ମୁଁ ଆସିକି ଠିକ୍ ଅନ୍ନ ପ୍ରସାଦ ଗ୍ରହଣ କଲା ବେଳେ ସେତିକାଳେ ହିଁ ବର୍ଷା ହେଲା। ତା ପୂର୍ବରୁ ବର୍ଷା ହେଲାନି। ଯଦି ତା ପୂର୍ବରୁ ବର୍ଷା ହେଇଥାନ୍ତା ତାହେଲେ ମୁଁ ସମ୍ପୂର୍ଣ୍ଣ ଭିଜି ଯାଇଥାନ୍ତି, ଦେହ ଭଲ ହେଇ ନଥିଲା। ତେବେ ଜଗନ୍ନାଥ ଅନୁଭୂତିର ଠାକୁର, ଅନୁଭବର ଠାକୁର, ତେଣୁକରି ସିଏ ସବୁବେଳେ ହିଁ।
କାଲିର ଅନୁଭବ କଥା ଆପଣ ବ୍ୟକ୍ତ କରୁଛନ୍ତି, ପୁରୀକି ଆସି ପ୍ରଭୁଙ୍କୁ କାଲି ଦର୍ଶନର ଅନୁଭବ ଆପଣ କହୁଛନ୍ତି ଭକ୍ତମାନଙ୍କ ପାଇଁ। ଇଆଡ଼େ କହୁଛନ୍ତି ପ୍ରଭୁ ଅନୁଭବର ଠାକୁର, ଅନୁଭୂତିର ଠାକୁର। ତାମାନେ ଆଗରୁ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅନୁଭୂତି ରଖିଛନ୍ତି, ବହୁ ଅନୁଭୂତି ଅଛି। କୁହନ୍ତୁ ଆଉ ଅନୁଭୂତି ଗୋଟେ କୁହନ୍ତୁ।
ଥରେ ମୁଁ ଭୁବନେଶ୍ୱରରୁ ଆସୁଥିଲି। ଭୁବନେଶ୍ୱରରେ ଯେତେବେଳେ ପହଞ୍ଚିଲି ସେତେବେଳେ ଜୟଦେବ ବିହାରରେ କୌଣସି ପ୍ରକାର ବସ୍ ସୁବିଧା ନଥିଲା। ଆଉ ଗୋଟେ ଛୋଟିଆ କେବିନରେ ଜଣେ ଲୋକ କେବଳ ଦୋକାନଟେ ଦେଇଥିଲା। ରାତି 7ଟା ହେଲାଣି, ମୁଁ ସେଠୁ ଡରିଗଲି। ପ୍ରଥମ ଥର ପାଇଁ ସେଠି ଆସୁଥିଲି, ତ ମୁଁ ଭାବିଲି କେମିତି କ'ଣ କରିବି, କେମିତି ଯାଇକି ପହଞ୍ଚିବି ଜଗନ୍ନାଥଙ୍କ ଧାମରେ। ସେ ଲୋକଟି ମୋତେ କହିଲା ଯେ ଆଉ କୌଣସି ବସ୍ ନାହିଁ, ଆଉ ଆପଣ ଆଡ଼କୁ ଯୁଆଡ଼କୁ ଯିବେ ବିପଦ ଅଛି, ଆପଣଙ୍କ ଆଟାକ୍ ହେଇପାରେ କିଛି। ମୁଁ ବହୁତ ଭୀଷଣ ଭାବେ ଡରିଗଲିକି ଜଗନ୍ନାଥଙ୍କ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ଏ ପଦକୁ ବୋଲିଲି। 15 ମିନିଟ୍ ଭିତରେ ଯେଉଁ ବସ୍ଟି ପଙ୍କଚର, ମାନେ ପଙ୍କଚର ହେଇଥିଲା ବୋଲି କହିଲା ଆସିକି, ସେ ବସ୍ଟି ଆସିକି ପହଞ୍ଚିଲା। କିନ୍ତୁ ସେ ଦୋକାନୀ ବି ଆଶ୍ଚର୍ଯ୍ୟ ହେଇଗଲା ଯେ ଏଇ ବସ୍ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଯିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ଥିଲା କାହିଁକି? ଯେ ସେ ବସ୍ ଆସିକି କହିଲା ପରେ ଯେ ନା, ମୋର ପଙ୍କଚର ହେଇଯାଇଥିଲା। ଯେମିତି ପ୍ରଭୁ କାଳିଆ ଠାକୁର ମୋ ପାଇଁ ସେ ବସ୍ଟିକୁ ପଙ୍କଚର କରିଥିଲେ, ଏ ଅନୁଭବ ଆସିଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ବସ୍ ଚାଲିଯିବା କଥା, କିନ୍ତୁ ଲୋକ କହୁଛନ୍ତି ପଥରେ ଭୟ ଅଛି, ସବୁ ଭୟ ଭିତରେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି। ପ୍ରକୃତରେ କେତେବେଳେ କେଉଁ ନାମରେ ପ୍ରଭୁଙ୍କୁ ଡାକିବେ ସେ କଥା ଆପଣଙ୍କୁ ଜଣା ଅଛି?
ଆଜ୍ଞା, ବିପଦ ବେଳେ ମଧୁସୂଦନ, ଆଉ
ଔଷଧ ସେବନ ବେଳେ ସବୁ ନାମକୁ ଡାକିବେ। ହଉ, ପ୍ରଭୁଙ୍କୁ ଯେତେବେଳେ ଆପଣ ସବୁ ନାମରେ ଜାଣିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି। କେତେ ଭାବର ଅନୁଭବର କଥା। ପ୍ରଭୁଙ୍କୁ ଡାକିବେ ନାମ ପରିବର୍ତ୍ତନ କରି, କେତେବେଳେ ବିପଦ ବେଳେ, କେତେବେଳେ ଶୋଇଲା ବେଳେ, କେତେବେଳେ ଖାଇଲା ବେଳେ, କେତେବେଳେ ସ୍ନାନ ବେଳେ, କେତେବେଳେ ଯେତେବେଳେ ଯାହା ଅଛି ପ୍ରଭୁଙ୍କ ନାମ ସବୁ ଭକ୍ତ ହିଁ ଜାଣନ୍ତି, କାରଣ ଏ ଭକ୍ତ ଭଗବାନଙ୍କର ସମ୍ପର୍କ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ସାର୍, ବୁଡୁ ନାହକ, ଆସିଛି ବ୍ରହ୍ମପୁର। ବୁଡୁ ନାହକ, ବୁଡୁ ନାହକ।
ଆସିଛି ବ୍ରହ୍ମପୁର ଶେରଗଡ଼ ବ୍ଲକ।
ଶେରଗଡ଼ ବ୍ଲକରୁ ନାଇଁ? ଆପଣ ଅନୁଭୂତି କୁହନ୍ତୁ।
ଅନୁଭୂତିରେ ସାର୍ କଥା ମୁଁ କ'ଣ କହିବି, ମୁଁ ସାର୍ ଏବେ ଯେତେ ଦିନ ଜଗନ୍ନାଥ ମାନେ ପୁରୀ ଆସୁଛି, ମୁଁ ଭାବୁନି ଯେ ମୁଁ କ'ଣ ଆସିବି, କେବେ କେମିତି ଆସୁଛି, କ'ଣ ଆସୁଛି, ମୁଁ କିଛି ଜାଣିପାରୁନି ସାର୍। ମୁଁ ରାତିରେ ଗୋଟେ ଭାବିଥିବି ସକାଳୁ ନା ପୁରୀ, ଆମ ଗୋଟେ ସାହୁକାର ସାଙ୍ଗରେ ମୁଁ ଗାଡ଼ି ଚଲାଉଛି ସାର୍, ଡ୍ରାଇଭିଂ କରୁଛି, ସୁନା ଦୋକାନ ଗୋଲ୍ଡ ଦୋକାନରେ ରହୁଛି। ମୁଁ ଭାବିନଥିବି ସାର୍ ପୁରୀ ତ କେବେଠୁ ଯାଇନାହାନ୍ତି, ଆଉ କେବେ କେମିତି ଯିବା। ମୁଁ ଏମିତି କହିବା ଭିତରେ ତା ବାସି ଦିନ ଏମିତି ସଡନ୍ ପ୍ରୋଗ୍ରାମ୍ ହୋଇଯିବ, ମୋତେ ଫୋନ୍ ପଳାଅ ଘରକୁ, ବୁଡୁ କାଲିକି ଆସିବୁ, ଆମେ ଜଗନ୍ନାଥ ପୁରୀ ଯିବା। ମୁଁ ଭାବିଲି ଜଗନ୍ନାଥକୁ ମୁଁ ମନରେ ରଖିଛି ବୋଧ ହେଲେ ଜଗନ୍ନାଥ ମୋତେ ଡାକିଲେ। ମୁଁ ଭାବିଲି ହଉ ହଉ ଠିକ୍ ଅଛି, ହଉ ସାର୍ ମୁଁ ଭାଇ କାଲି ଯାଉଛି, ଆମେ ଜଗନ୍ନାଥ ପୁରୀ ଯିବା। ଆଉ ଦିନେ ସାର୍ ମାନେ ଆମେ ଗଲା ରଥ ଗୁଣ୍ଡି ରଥଯାତ୍ରା।
ଗୋଟିଏ ଅନୁଭୂତି କୁହନ୍ତୁ।
ଆଜ୍ଞା।
ସେଇ ଗୋଟିଏ ଅନୁଭୂତି କହିଲା ପରେ ଯୋଡ଼େ ଅନୁଭୂତି, ତିନିଟା ଅନୁଭୂତି ଦରକାର ନାହିଁ, ଗୋଟିଏ ଅନୁଭୂତି ଭଲ ରୂପେ।
ସାର୍ ଅନୁଭୂତିର କଥା ମୁଁ କ'ଣ କହିବି, ଗଲା ରଥଯାତ୍ରାରେ ଆମେ ଆସିଲୁ।
ଯୋଉ ଦର୍ଶନ ପାଇଁ ଆସୁଥିଲେ ସେଇ ଅନୁଭୂତି ଯୋଉଟା ଅଧା ରହିଲା ସେଇଟା।
ହଁ, ଦର୍ଶନ ପାଇଁ ଆସିଛି ସାର୍, ଯେଉଁ ମାନେ ଆସିଲୁ, ଆସିଲା ପରେ ବାଟରେ ଆମେ ଡ୍ରାଇଭିଂ ଯେମିତି ଚଲେଇବା କଥା ଚଲେଇଲେ, ଜଷ୍ଟ ମୋର ଆଖି ପଡ଼ିଗଲା। ଆଖି ପଡ଼ିଗଲା ଭିତରେ ମୁଁ ଭାବିଲି, ମୋ ମନ ମଧ୍ୟରେ ଭାବିଲି ମୁଁ ଜଗନ୍ନାଥ ତ ପୁରୀ ଯାଉଛି, ମୋତେ ଗୋଟେ ଅସୁବିଧା ହେଉଛି, ମାନେ ଏମିତି ଖୋଲି ଆସିକି ମୁଁ ଭାବିଲି ଯେ ଗୋଟେ ଆଗରେ ଗୋଟେ କ'ଣ ଗୋଟେ ଛିଡ଼ା ହେଇଛି ମୋ ସାମ୍ନାରେ। ପ୍ରଭୁ ମୋତେ କହିଲେ ନାଇଁ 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 ନାଇଁ, ତୁ ଠିକ୍ ଅଛୁ, ତୋ ଲାଇନ୍ରେ ତୁ ଗାଡ଼ି ଚଲାଉଛୁ, ତୁ ମୋ ପାଖକୁ ଆସୁଛୁ ତ ତୋତେ କେବେ ଅସୁବିଧା ହେବନି। ତେଣୁକରି ମୁଁ ସାର୍ ସେତିକି ମୁଁ ଠାକୁରଙ୍କ ପାଖରେ ବିନତି ପ୍ରାର୍ଥନା କରିଛି। ଆଉ ମୁଁ ଭାବିନଥିଲି ଏମିତି ମାସକୁ ଥରେ ଆସିବି, ମାସକୁ ଥରେ ଆସିବି, ସେଇଆ ପ୍ରଭୁ ଆଗ ମୋତେ ଡକଉଛନ୍ତି। ପ୍ରଭୁ ମୁଁ କେବେ ଜଗନ୍ନାଥ ମାନେ ପୁରୀ ବଡ଼ଦାଣ୍ଡ ମୁଁ ମାନେ ଜଗନ୍ନାଥ କେବେ ଆସିନଥିଲି ରଥଯାତ୍ରାରେ।
ହଉ, ପ୍ରଭୁ ଡକେଇଛନ୍ତି ଆପଣଙ୍କୁ, ପ୍ରଭୁଙ୍କର ଡକରାରେ ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି। କେତେ ବିପଦ କେତେ ଆପଦ ଆସିଲେ ବି ପ୍ରଭୁ ଉଦ୍ଧାର କରିବେ, ଏ ବିଶ୍ୱାସ ବି ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଉତ୍କଣ୍ଠାର ସହିତ ଭକ୍ତିର କଥାକୁ ରଖିଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
କାର୍ତ୍ତିକ ମହାରଣା ଆଇଛି ଯାଜପୁର ବିରଜା କ୍ଷେତ୍ର।
କାର୍ତ୍ତିକ ମହାରଣା, କ'ଣ କରୁଛନ୍ତି ଆପଣ?
ମୁଁ କାର୍ପେଣ୍ଟର କାମ କରେ।
ଆଚ୍ଛା, ଆଜି ପୁରୀ ଆସିଛନ୍ତି ଏକାଦଶୀ, ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ଅନୁଭୂତି କହିବେ। କ'ଣ ଅନୁଭୂତି, କୋଉ ବର୍ଷ ହେଲା ନା କୋଉ ଦିନ ଆପଣଙ୍କର?
ଅନୁଭୂତି ତ ବହୁତ ହେଇଛି, କିନ୍ତୁ ମାନେ ଏବେ ଯୋଉ ଅଚାନକ କାଲି ମୁଁ କିଛି ଜାଣିନଥିଲି ବି ଆସିବା ପାଇଁ ଏଠିକି।
କାଲି ଅନୁଭୂତି ଛାଡ଼ି ଦିଅନ୍ତୁ, ହଠାତ୍ ପ୍ରଭୁ ନେଇ ଆସିଛନ୍ତି, ପୁରୀରେ ଆସି ପହଞ୍ଚିଗଲେ, ସେ ତ ଆନନ୍ଦର କଥା। ଆପଣଙ୍କର ଯୋଉ ପ୍ରଭୁଙ୍କ ସହିତ ସମ୍ପର୍କ ଅନୁଭୂତି ବହୁତ ଥିବ, ସେ ପୁରୁଣା ଅନୁଭୂତି ଗୋଟେ ହଉ।
ବହୁତ ଅଛି। ପୁରୁଣା ବହୁତ ବିପଦରୁ ଉଦ୍ଧାର ହେଇଛି ମୁଁ, କିନ୍ତୁ ବହୁତ ବିପଦରୁ ଏମିତି ଗାଡ଼ି ଚଲେଇ ମୁଁ ଆସିଥାଏ ଏକାଟିଆ, ପୁରା ଏକାଟିଆ ଥମା ଥାଏ। ସନ୍ଧ୍ୟା 9:30 ଖଣ୍ଡେ ଟାଇମ୍ ହେବ, ବର୍ଷା ପବନ ହେଉଛି, ପୁରା ଏମିତି ସମୟ ଆଇଲା ଯେ ଡାଳ ଭାଙ୍ଗିକି ମୋ ଉପରେ ବି ପଡ଼ିଛି। ମୋତେ ଏମିତି ଭୟ ଲାଗିଲା, ମୁଁ କହିଲି ମୁଁ ଘରକୁ ଫେରି ପାରିବିନି। କିନ୍ତୁ ସେ କାଳିଆକୁ ଡାକିକି ମୁଁ ଏକା ସାହସ କରିକି ବହୁତ ଦୂର ରାସ୍ତାରୁ ବହୁତ କଷ୍ଟରେ ଆଇଛି। ମାନେ କିଛି ଭୟ କିଛି ଲାଗିଲା ନାହିଁ। ମାନେ ଡାଳ ଭାଙ୍ଗିଗଲା, ମୋ ଉପରେ ପୁରା ପଡ଼ିଲା, ବର୍ଷା ଢାଳୁଛି, କିନ୍ତୁ ତାପରେ ବି ଜଗନ୍ନାଥ ଡାକି ଡାକି ମୁଁ ମାଡ଼ିକି ଆଇଛି। କିଛି
କୁଆଡ଼େ ଯାଉଥିଲେ ଆପଣ ଏମିତି ବର୍ଷା ରାତି ହେଇଗଲା, ଡାଳ ଭାଙ୍ଗି ପୁରା?
ଯାଇଥିଲି ଆମର ହେଉଛି କେଉଁଝର ରୋଡ଼ ଯାଇଥିଲି, ଫେରୁଥିଲି, ଫେରିଲା ପରେ ମେଘ ପବନ ଜୋର ଆଇଛି, ପୁରା ହେଇଗଲା ଅନ୍ଧାର ହେଇଗଲା, ବର୍ଷା ଢାଳିକି ମୋ ଢାଳିଲା ଜୋର, ଡାଳ ଗୋଟେ ଗଛରୁ ଢାଳିକି ମୋ ଉପରେ ପଡ଼ିଲା। ମୁଁ ବି ହାଳୁ ଖାଇଲି କ'ଣ ହେବ ବୋଲିକି, କିନ୍ତୁ ଜଗନ୍ନାଥକୁ କହିଲି ଯାହା ହେବ ଜଗନ୍ନାଥକୁ ରକ୍ଷା କର। ତାଙ୍କୁ ଡାକିକି ବହୁତ ବିପଦରେ ମୁଁ ଧୀରେ ଧୀରେ ବହୁତ ସୁଖରେ ଘରେ ପହଞ୍ଚିଛି, କିଛି ଅସୁବିଧା।
କେତେ ବର୍ଷ ତଳେ ଯାଉଥିଲେ କେଉଁଝର?
ଏଇ 3-4 ବର୍ଷ ହେଇଗଲାଣି। ଆଉ କିଛି ମୁଁ ବହୁତ ମାନେ ଭାବିନେଲି ଯେ ମୁଁ ଆଉ ଯାଇପାରିବିନି ଘରକୁ, କିନ୍ତୁ ଏତେ ତାପରେ କେତେ ଆଇଲି ଖୁସିରେ, ବର୍ଷା ପବନ କୁଆଡ଼େ ପଳେଇଲା, ପୁରା ଆରାମସେ ଆଇଲି, ଭୟ ବି ହଜିଗଲା ପାଖକୁ, ଭାବିନେଲି ଯେ ପାଖରେ କିଏ ଯାଉଛି ଗୋଟେ ସାଙ୍ଗରେ, ଏଇ ଏତେ ଇଏରେ ମୁଁ ଆଇଛି।
ସେଇ ଭାବ ଥାଉ, କେତେବେଳେ ଏକୁଟିଆ ହେଇଗଲେ କେହି ଜଣେ ଅଛନ୍ତି ବୋଲି ସେଇ ଜଣକ ହେଉଛନ୍ତି ଭଗବାନ, ଏ ଭାବନା ରହିବା ଦରକାର। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କହିବେ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ ତାଙ୍କର ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ କାଞ୍ଚନ ସ୍ୱାଇଁ, ମୁଁ ପୁରୀ ଡିଷ୍ଟ୍ରିକ୍ଟ କାକଟପୁର ପଥରପକାରୁ ଆସିଛି।
ଆଉ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତି?
ଆଜ୍ଞା ଆଜ୍ଞା।
ମଙ୍ଗଳା ଓଷା ଆପଣ କରନ୍ତି?
ଆଜ୍ଞା।
ମଙ୍ଗଳାଙ୍କର କେବେ ପୂଜା ହୁଏ?
ମଙ୍ଗଳା ଚୈତ୍ର ମାସରେ।
ଆପଣ ଜାଣିଛନ୍ତି ଆଉ ଚୈତ୍ର ମାସରେ ମା ମଙ୍ଗଳାଙ୍କର ପୂଜା। ଆଜି କେମିତି ପୁରୀ ଆଡ଼େ ଆସିଲେ?
ନାଇଁ ଆଜ୍ଞା, ମୁଁ ଆସିଥିଲି ଆର କାଳିଆ ଦଳନ ଏକାଦଶୀ ଦିନ, କାଳିଆ ଦଳନ ଏକାଦଶୀ ଦିନ ଆସିଥିଲି। ମୋ ସ୍ୱାମୀଙ୍କର ହାତ ବିନ୍ଧା ହେଉଛି ଜ୍ୱର, ମୁଁ ପ୍ରଭୁ ଡାକୁଲି, ପ୍ରଭୁ ଜଗନ୍ନାଥ ମୁଁ ତ ଦୁନିଆ ପଇସା ଖର୍ଚ୍ଚ କରିସାରିଲାଣି, ମୋ ସ୍ୱାମୀଙ୍କ ହାତ ବିନ୍ଧା ଭଲ ହେଉନି। ତୁମେ ଯଦି ଭଲ କରିଦେବ, ମୁଁ ଏଇଠୁ ଗଡ଼ିକିରି ଯାଉଛି, ଆର ଏକାଦଶୀକୁ ମୋ ସ୍ୱାମୀକି ଆଣିକିରି ଆସିବି। ଆଉ ସାର୍, ମୋ ସ୍ୱାମୀଙ୍କ ହାତ ବିନ୍ଧା ଟିକେ ଆରୋଗ୍ୟ ହେଇଛି। ମୁଁ ଏଠି ଅବଶ୍ୟ ଟିକେ ଅଛି, ଆଉ ହେଲେ ବହୁତ ପରିମାଣରେ ଭଲ ହେଇଯାଇଛି। ମୁଁ ସେଇଥିପାଇଁକା ଆସିଛି। କାଲି ଗୋଟେ ସାର୍ ଅନୁଭୂତି, ଗାଈ ବନ୍ଧା ହେଇକିରି, ଗାଈ ଯାଇଥିଲା ଚରିବା ପାଇଁକା, 6 ମାସ ଗର୍ଭ ଗାଈ ଆଇଲା, ଆସିକିରି ବନ୍ଧା ହେଇଛି। ମୁଁ ତ ଘରେ ଅଛି। ଏଠୁ ଆଜ୍ଞା ଆଇଲେ ବାହାରୁ, ସେ ଗୁହାଳକୁ ଗଲେ। ଗଲାବେଳକୁ ଗାଈ ଏତେ ବଡ଼ ଜିଭ କାଢ଼ି ଦେଇ ଖାଲି ପେଟକୁ ଧାକୁ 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 କରୁଛି। ଆଉ ମୋତେ ଡାକ ପକେଇଲେ, ଆଜ୍ଞା ଡାକ ପକେଇଲେ, କହିଲେ ହେଉଛି ଦେଖିବା ଆଇଲା ଗାଈ ଏମିତି ହେଉଛି। ମୁଁ ଗଲାବେଳେ ସରିକି ଗାଈ, ମୁଁ କହିଲି ହେ ଦୌଡ଼ି ଆସ, ଦୌଡ଼ି ଗାଈ ହେଉଛି। ଏଠୁ ଗୋଟେ ଅଭଡ଼ା ଆଣିକିରି ଗାଈଙ୍କ ପାଟିରେ ଦେଇଦେଲି। ଯେମିତି ସାଙ୍ଗେ ସାଙ୍ଗେ ମୋ ଗାଈ ଭଲ ହେଇଗଲା। ହେ ପ୍ରଭୁ ଜୟ ଜଗନ୍ନାଥ, ତାଙ୍କୁ ଡାକିକିରି ମୋ ଗାଈ ଭଲ ହେଇଗଲା। ଆଉ ଦିନେ ଏକାଦଶୀ କରିଛି, ଏଠୁ ରାତି 12ଟା ହେଇଗଲାଣି, ଏଠୁ ଆଉ ଏକାଦଶୀ ଦୀପ ବାହାରିଲାନି, ଉଠିନି। ଏଠୁ ମୋତେ ଘରେ ପାଟି କଲେ, ମଶା ଡାନ୍ସରେ କାହିଁକି ପଡ଼ିଛୁ, ତୁ ଘରେ ଯା ଶୋଇବୁ। ମୁଁ କହିଲି ନାଇଁ, ମୁଁ ଟିକେ ଆଇଛି ଏକାଦଶୀ ବ୍ରତ, ଟିକେ ଦୀପକୁ ଦେଖିବି, ସେ ଶୋଇବି। ଆଉ ସେଠୁ ଏମିତି ସମସ୍ତେ ପାଟି କଲେ, ଏମିତି ବୋହୂ ପୁଅ ସମସ୍ତେ। ମୁଁ ଯାଇ ଘରେ ଶୋଇଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଯଦି ତୁମକୁ ପ୍ରକୃତରେ ଓଷା କରିକି ଡାକୁଥିବି, ତାହେଲେ ମୋତେ ଟିକେ ଆଜି ଦୀପ ଦେଖେଇବ। ମୁଁ ସେଠୁ ଯାଇକିରି ଶୋଇଛି, ଦେଖିଲା ବେଳକୁ 2ଟା ରାତି ହେଲାଣି। ମୋ ଗାଣ୍ଡି ଏଇ ପିଚାକୁ ଗୋଟେ ଜବର ଚଟକଣା ପକେଇଲା। ଆଉ ଚଟକଣା ପକେଇଲା, ହେ ଉଠ ଭାଇ। ମୁଁ ସେଠୁ କହିଲି ହେ ହେ ମୁଁ ଯାଉଛି ଯାଉଛି। ମୁଁ ଗଲାବେଳେ ସରିକି ପ୍ରଭୁ ଜଗନ୍ନାଥଙ୍କର ଦୀପ ଗାଡ଼ୁଆ ଲାଗି ନେଇ ଯାଉଛନ୍ତି। ମୁଁ ଦେଖିଲି, ସେଇ ମୋର ପ୍ରଭୁ ଅନୁଭୂତି।
ହଉ, ବହୁତ ଅନୁଭୂତି ନେଇକି ରଖିଥିଲେ, କେତେ କେବେ ଆସିବେ ପୁରୀ କହିବେ। ତେଣୁ ଆଜି ଏକାଦଶୀରେ ଆସି ଅନୁଭୂତି କଥା କହୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା?
ବାସନ୍ତୀଲତା ଧଳ।
କୋଉଠୁ ଆସିଲେ, ଘର କୋଉଠି?
ଭୁବନେଶ୍ୱରରୁ ଆସିଲୁ।
ଭୁବନେଶ୍ୱର କୋଉଠି ମା?
ଶହୀଦନଗର।
ଶହୀଦନଗରରେ। ଆପଣ ଆଜି କ'ଣ ଏକାଦଶୀ ପାଇଁ ଆସିଛନ୍ତି?
ହଁ, ମୁଁ ସବୁ ଏକାଦଶୀରେ ଆସେ ଠାକୁରଙ୍କ ପାଖକୁ।
ସବୁ ଏକାଦଶୀ? ଆଉ ସବୁ ଘରେ କିଏ ଅଛନ୍ତି?
ଆର ସ୍ୱାମୀ, ପୁଅ, ଝିଅ।
ଆପଣ କିନ୍ତୁ ଏକା ଆସିଛନ୍ତି?
ଆଜ୍ଞା ଆଜ୍ଞା।
ଏକାଦଶୀ ହେଲା ମାନେ ଏକା?
ମୁଁ ସବୁବେଳେ ଏକା ଆସେ।
ଯାହା ହଉ, ଏକା ଅଛନ୍ତି ନା ପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ପ୍ରଭୁ ଅଛନ୍ତି। ପ୍ରଭୁ ନଥିଲେ ଆମେ ଆଉ କ'ଣ ବଞ୍ଚିଥାନ୍ତୁ ନା ରହିଥାନ୍ତୁ ନା କିଛି କରିଥାନ୍ତୁ, କିଛି ପାଇନଥାନ୍ତୁ ବି, ଜୀବନ ବି ନଥାନ୍ତା ଆମର।
ପ୍ରଭୁଙ୍କ ପାଇଁ ଏ ଜୀବନ, ପ୍ରଭୁଙ୍କ ପାଇଁ ମଧ୍ୟ ସ୍ପନ୍ଦନ। କ'ଣ କହିବେ, ଅନୁଭୂତି କ'ଣ କହିବେ, କୋଉ ଦିନ ହେଲା?
ଭାଉଜଙ୍କର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଥିଲା, ମୁଁ ଜାଣିନଥିଲି। ହଠାତ୍ କିନି ସିଏ ପୁରା କୋମାକୁ ପଳେଇଥିଲେ। ମୁଁ ଜଗନ୍ନାଥଙ୍କୁ ହାତ ଟେକିଲି ବାନା ବାନ୍ଧିବା ପାଇଁ, ଯାହା ହଉ ତା ପରଦିନ ସିଏ ଧୀରେ ଧୀରେ ସୁସ୍ଥ ହେଇଗଲେ। ଏବେ ତାଙ୍କର କିଡ଼ନୀ ବି ଲାଗିଲା, ଗୋଟେ ଲାଗିଲା, ଦୁଇଟା ନଷ୍ଟ ହେଇଯାଇଥିଲା, ଲାଗିଲା। ଆଉ ଦିନେ କ'ଣ ହେଇଛି, ମୁଁ ଆସିଥିଲି ଯେଉଁ ସ୍ନାନ ପୂର୍ଣ୍ଣମୀ କି, ତାପରେ ମୁଁ ସ୍ୱପ୍ନ ଦେଖୁଛି ଛୋଟ ଜଗନ୍ନାଥ, ତାଙ୍କର ଟାଇଆ ବନ୍ଧା ହେଇଛି, ସବୁ ଫୁଲ ଖସୁଛି ଆଉ ସୋଲ ଖସୁଛି, ଏମିତି ଦେଖୁଛି ସିଏ 22 ପାହାଚରେ ପହଣ୍ଡି ହେଉଛନ୍ତି। ତାପରେ କିଛି ଦିନ ପରେ ଦେଖିଲି, ଆଉ ହେଉଛି ଆସିତିନି ଏକାଦଶୀକି ଆସିତିନି, ସେଇଦିନ ଜଗନ୍ନାଥ ବଳଭଦ୍ରକୁ କହିଦେଇ ଗନି, ମୁଁ କହିନି ଆଉ ବାବା ମା ଦିନେ ଯାଇଥିଲେ, କିନ୍ତୁ ଜଗନ୍ନାଥ ଆଉ ଲକ୍ଷ୍ମୀ ଦିନେ ଯାଇକି ଆମ ଘରେ ଶୋଇଛନ୍ତି, ମୁଁ ଜାଣିନି ସେ ଭଗବାନ ବୋଲିକି। ମୁଁ ଆସିଛି, ମୁଁ ସେଠୁ ପଚାରିଛି ତମେ କିଏ, କାହିଁ ଶୋଇଛ? ସେଠୁ କହିଲେ, ହସିଲେ, ସେଠୁ କହିଲେ ଆମେ ପା ଶୋଇଛୁ। ସେଠୁ ମୁଁ ତାଙ୍କୁ ଜୋର ଜବରଦସ୍ତି ଟାଣିକି ଉଠେଇଦେଲି। ଉଠେଇ ସାରିଲା ପରେ
ପ୍ରକୃତରେ ସବୁବେଳେ ଭଗବାନଙ୍କୁ ଅନ୍ତର ଭିତରେ ରଖନ୍ତି, ସ୍ୱପ୍ନରେ ହଉ ବା ବୁଲିଲେ ହଉ, କର୍ମରେ ହଉ, ସବୁଠି ଭଗବାନଙ୍କୁ ଅନୁଭବ କରନ୍ତି। ଭଲ କଥା। ଯେଉଁ କହିଲେ ଭାଉଜଙ୍କର ଦେହ ଖରାପ ହେଇଥିଲା,
କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଥିଲା।
ଦିଟା ଯାକ କିଡନୀ?
ହଁ, ଏବେ ଗୋଟେ ଲାଗିଲା, କିଡ଼ନୀ ଲାଗିଲା, ଜଣେ ଦେଲେ ସେ ଲାଗିଲା। ଆଉ
ଭାଉଜଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଚିନ୍ତା କଲେ ଯେ ତାଙ୍କୁ ହିଁ କହିଲେ ସବୁ ଠିକ କରିବେ।
ହଁ, ସେ ଠିକ୍ କରିବେ। ବାନା ବାନ୍ଧିବା କଥା କହିନି ଯେମିତି ସେ ପା କୋମାକୁ ପୁରା ପଳେଇଥିଲେ, ପୁରା ଭେଣ୍ଟିଲେଟର ରହିଥିଲେ। ଯାହା ହଉ ସେ ହାଣ୍ଡି ଆଟିକା ସବୁ ଉଗୁଡ଼େଇ ଦେଇଥିଲେ ସେ ମରିଯିବ ବୋଲିକି, କିନ୍ତୁ ଯାହା ହଉ ସେ ସୁସ୍ଥ ହେଇଗଲେ ପୁରା ସାଙ୍ଗେ ସାଙ୍ଗେ।
ହାଣ୍ଡି ଆଟିକା ଘରେ ଉଗୁଡ଼େଇ ଦେଲା ମାନେ ଆମେ ଜାଣିବା ଯେ
ହଁ, ଚାଲିଯିବ ବୋଲିକି ସେ। ଭାଇ ସହିତ ସେମାନେ ସେଇଆ କରିଥିଲେ ଆଉ।
କିନ୍ତୁ ଆପଣଙ୍କର ଏ ପ୍ରକାର ସ୍ଥିତି ପରିସ୍ଥିତି, ସମସ୍ତେ ଆଶା ଛାଡ଼ିଦେଲେ, ଆପଣ କିନ୍ତୁ ଆଶା ଛାଡ଼ି ନାହାନ୍ତି ପ୍ରଭୁଙ୍କ ପାଖରୁ।
ନା ନା, ଭଗବାନ ଯାହା ସିଏ ଆଣିଛନ୍ତି, ଜନ୍ମ ଦେଇଛନ୍ତି, ସବୁ କରିଛନ୍ତି, ସିଏ ଯଦି ରଖିବେ ରଖିବେ, ମାରିନେ ମାରିବେ, ଆଉ ତାଙ୍କ ଛଡ଼ା ଆଉ କିଏ ରକ୍ଷା କରିବ ଯେ ଆମେ ସେଇଆକୁ ହାତ ଟେକିଦେଲୁ। ଆଉ ବାନା ବି ବାନ୍ଧି ଦେଇ ଗଲୁଣି ଆସିକି।
ବାନା ମାନସିକ କରିଥିଲେ ବାନ୍ଧିଲେ, କିନ୍ତୁ ପ୍ରଥମେ ଆପଣ ଯେଉଁ ହାତ ଟେକି ଦେଇଛନ୍ତି, ହାତ ଟେକିଦେବା ଅର୍ଥ ଯେ ପ୍ରଭୁ ଆମକୁ ଉଦ୍ଧାର କର।
ହଁ, ତାଙ୍କୁ ଉଦ୍ଧାର କର, ପୁରା ଭାଉଜଙ୍କୁ ଭଲରେ ସୁସ୍ଥରେ ରୁହନ୍ତୁ ବୋଲି। ଆଜ୍ଞା।
ଏ ଘର ସଂସାର ଭିତରେ ଆପଣ ପର ପାଇଁ ଭାଉଜ ହେଲେ ବି
ସେ ବଡ଼ବାପାଙ୍କ ବୋହୂ।
ହଁ,
ହଁ, ପର ଭାଇ ସମସ୍ତେ ତ ନିଜର, ପର ତ କେହି ନାହିଁ। ଆମକୁ ଯେତେ ବର୍ଷ ହେଲାଣି, ଆମେ କୋଉଠି ଥିଲେ ଆମେ କ'ଣ କହିପାରିବେ କି?
କହିପାରିବାନି। ତେଣୁ ସିଏ ବି ଯେଉଁଠି ଥିଲେ, ଆମେ ବି ସେଇଠି ଥିଲେ। ଆମେ ଯେଉଁ କର୍ମ କଲେ, ଆମେ ସେଇ ଅନୁସାରେ ଫଳ ପାଇକି ଆମେ କାହା କତିରେ ଜନ୍ମ ନେଲେ।
ପ୍ରକୃତରେ କେହି ନୁହେଁ ପର, ସମସ୍ତେ ନିଜର। ଏ ନିଜରର ଭାବ ଆପଣଙ୍କୁ କିଏ ଦେଲେ? ଜଗନ୍ନାଥ?
ହଁ, ଭଗବାନ ଦେଲେ। ଭଗବାନ ହିଁ ସବୁ କହିଛନ୍ତି ବା, ସମସ୍ତଙ୍କର ସେବା କରିବା, ସମସ୍ତଙ୍କର ଆଗେ ସମସ୍ତଙ୍କୁ ଦେଖ, ତାପରେ ତୁମକୁ ଦେଖ। ସେଇଥିପାଇଁ ଭଗବାନ, ମୁଁ ସମସ୍ତଙ୍କୁ ବି ଭଲ ପାଏ, ମୁଁ ସମସ୍ତଙ୍କୁ ବି ଦେଖେ। ହେଲା, ଆଉ ଦିନେ କ'ଣ ହେଇଛି, ହେଉଛି ଦିନେ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଆପଣ ଯାଇଛନ୍ତି ଆମ ଘରକୁ। ମୁଁ କହିଲି କ'ଣ ଶେଷଦେବ ଭାଇ ଆସିଛନ୍ତି, ଏହା କହିକି ମୁଁ କୁଣ୍ଢେଇ ପକେଇଲି।
ଯାହା ହଉ, ଆପଣ ସବୁ ସ୍ୱପ୍ନରେ ଦେଖୁଛନ୍ତି। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଆପଣଙ୍କର ରଖିଛନ୍ତି।
ହଁ, ପୁରା ନା, ସେଇ କଥାଟା ଆପଣ ଆଉ ଟିକେ ଶୁଣି ଦିଅନ୍ତୁ। ପୁରା ମୋଟା ସୋଟା ହେଇଯାନ୍ତି, ପୁରା ସିଙ୍ଗା ସିଙ୍ଗାର ହେଇକି ସିଙ୍ଗାର।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା।
ଆହୁରି ଅନେକ ଏମିତି ଭକ୍ତଙ୍କର ଭାବନା ଭିତରେ କେତେବେଳେ ଭାବନା ମହାପ୍ରଭୁ କ'ଣ ଭରିଦେବେ ସେ କଥା। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସାର୍, ଶିବଶଙ୍କର, ମୁଁ ଛତ୍ରପୁରରୁ ଆସିଛି ସାର୍, ଗଞ୍ଜାମରୁ।
ଶିବଶଙ୍କର, ଛତ୍ରପୁର, ଗଞ୍ଜାମରୁ। ଆପଣ କ'ଣ କରୁଛନ୍ତି?
ସାର୍, ମୁଁ ଜଣେ କାର୍ଯ୍ୟରତ ସୈନିକ, କାର୍ଯ୍ୟରତ ସୈନିକ ଜଣେ। ମୁଁ ବର୍ତ୍ତମାନ ଛୁଟିରେ ଅଛି ସାର୍। ଜୟ ଜଗନ୍ନାଥ।
କାର୍ଯ୍ୟରତ ସୈନିକ, ଖୁସି ଲାଗିଲା। ଜଣେ ଆମେ ଯୋଦ୍ଧାଙ୍କୁ ଆମେ ପାଇଛେ। ଦେଶ ମାତୃକାର ସେବା କରିବାର ସୁଯୋଗ କିଏ ଆପଣଙ୍କୁ ଦେଲେ? ଭଗବାନ।
ସର୍ବପ୍ରଥମେ ମୁଁ ମୋ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ବାପା ଜଣେ ବି ଅବସରପ୍ରାପ୍ତ ସେନା କର୍ମଚାରୀ। ଆଉ ମୋ ବାପାଙ୍କଠୁ ମୁଁ ମତଲବ ଉତ୍ସାହ ପାଇଛି।
ଅନୁପ୍ରାଣିତ ହେଇ ସେ ବାପା ମାଙ୍କର ଆଶୀର୍ବାଦରୁ ଆପଣ ସେନା କର୍ମଚାରୀ ଉପରେ ଆପଣ ଦାୟିତ୍ୱ ନେଇଛନ୍ତି, ଚାକିରି ବି କରିଛନ୍ତି।
ବାପା ମାଙ୍କର
ହଉ, ୟା ଭିତରେ ପ୍ରଭୁଙ୍କ କଥା ଚିନ୍ତା କରିଦେଇଛନ୍ତି।
ସବୁବେଳେ ସବୁବେଳେ ସାର୍, ମୁଁ ଯେବେ ବି ଥାଏ ଭଗବାନ ଅନ୍ ଡ୍ୟୁଟି ଯେବେ ବି ଥାଏ, ମୁଁ ଭଗବାନଙ୍କର କଥା ହିଁ ସବୁବେଳେ ଚିନ୍ତା କରେ।
ଭଗବାନଙ୍କର ଚିନ୍ତା କରିବା ତ ଆମର ଧର୍ମ, ତାଙ୍କୁ ଆମେ ଛାଡ଼ିବାନି, ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବା।
ଆଜ୍ଞା।
ଆପଣ ଚିନ୍ତା କରୁଛନ୍ତି, କ'ଣ ହେଲା ଅନୁଭୂତି? ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଆସିଛନ୍ତି ସେଇ ଅନୁଭୂତି ଯୋଉ କହିବା ପାଇଁ, ଯାହା କହିବେ ଆଉ ଟିକେ ଜୋର କହିବେ।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଯେତେବେଳେ ବି ଛୁଟିରେ ଥାଏ ସବୁବେଳେ ଦେଖେ ଆଜ୍ଞା। ଆଉ ଯେତେବେଳେ ବି କାର୍ଯ୍ୟରତ ସମୟରେ ବି ସମୟ ମିଳେ ସବୁବେଳେ ଦେଖେ। ଆଉ ମୋର ବାପା ମା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସେ ଭିତରୁ ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। 2020-21ରେ ଯେତେବେଳେ କରୋନା ଆସିଥିଲା, ମୋତେ ଆଉ ମୋ ବାପାଙ୍କୁ ଦୁଇ ଜଣ ଯାକ କରୋନା ହେଇଥିଲା ଆଜ୍ଞା। ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକି ଡାକି ଆମେ ଦୁଇ ଜଣ ଯାକ ସୁସ୍ଥ ହେଇଯାଇଥିଲୁ। ଆଉ ବହୁତ ସାରା କାର୍ଯ୍ୟରତ ସମୟରେ ମଧ୍ୟ ବହୁତ ଗୁଡ଼ାଏ ଅନୁଭୂତି ଅଛି।
କହୁନାହାନ୍ତି, ସିଏ ଆସିଛନ୍ତି ମାନେ ଆଉ କ'ଣ ଆସିବେ, ଆଉ କେତେବେଳେ ପ୍ରଭୁ ଡାକିବେ। ଯୋଉ କାର୍ଯ୍ୟରତ ଅନୁଭୂତି ଗୁଡ଼ିଏ ଅଛି ଯୋଉ କହୁଛନ୍ତି, ସେଇଟା ହିଁ କହିଲେ ଭଲ ଲାଗିବ।
ଜଗନ୍ନାଥ ସାମ୍ନାରେ ମୁଁ ଛିଡ଼ା ହେଇଛି, ସେଇଟା ଆଜି ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି କହିବା ପାଇଁ ଆପଣଙ୍କୁ ଚାହୁଁଛି। ମୁଁ 2020ରେ ରାଜସ୍ଥାନରେ କାର୍ଯ୍ୟରତ ଥିଲାବେଳେ ତନୋଟ ମାତା ମନ୍ଦିରକୁ ମୁଁ ଯାଇଥିଲି ଆଜ୍ଞା। ଯାଇ ପରେ ମୁଁ ସନ୍ଧ୍ୟା ଆରତୀ ଦେଖି ଆସିଲା ପରେ ଆଉ ରାତି ହେଇଥିଲା। ତ ରାଜସ୍ଥାନରେ କ'ଣ ଗୋଟେ ପ୍ରକାର ହିଁ ସବୁବେଳେ ଦେଖାଯାଏ, ଯେଉଁ ବି ଗଛ ବୃକ୍ଷ ସବୁ ଗୋଟେ ଭଳିଆ ଲାଗିବ। ମୁଁ ବୁଲି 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 ଆଉ ରାତି ସାରା ମୋ ରୁମ୍କୁ ଆଉ ଆସିପାରିଲିନି। ରାତିକି ଆସିଲି, 2ଟା ବେଳକୁ ଆସିଲି ସାର୍। ଜୟ ଜଗନ୍ନାଥ ଡାକି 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 ସେଇଠାକା ଅଛି, କିନ୍ତୁ ମୁଁ ପାଇପାରିଲିନି ମୋ ରୁମ୍। ଜୟ ଜୟ ଜଗନ୍ନାଥଙ୍କୁ ଡାକି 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 2ଟା ରାତିକୁ ମୁଁ ଆସିଲି ସାର୍। ସେଇଟା ଗୋଟେ ବହୁତ ଲାଇଫ୍ର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଅନୁଭୂତି ଛୋଟ ମୋଟ ଅନୁଭୂତି ତ ବହୁତ କାର୍ଯ୍ୟରତ ସମୟରେ ବହୁତ ଗୁଡ଼ାଏ ଥାଏ ଆଜ୍ଞା।
ହଉ, ପ୍ରଥମତଃ ଆପଣ କାର୍ଯ୍ୟରତ ଭିତରେ ବି ଅନୁଭବ କରୁଛନ୍ତି ପ୍ରଭୁଙ୍କୁ, ବାପା ମାଆଙ୍କ ଠାରୁ ଅନୁପ୍ରାଣିତ, ବାପା ମାଆଙ୍କର ଆଶୀର୍ବାଦ ପାଇଁ ଆପଣଙ୍କର ସଫଳତା ସବୁବେଳେ ରହିଛି। ପ୍ରଭୁଙ୍କୁ ମଧ୍ୟ ପାଇଛନ୍ତି, ବାପା ମାଆଙ୍କ ପାଇଁ ଆପଣ ନିଜେ ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଥାଆନ୍ତି, କିନ୍ତୁ ପ୍ରଭୁଙ୍କର ଅନୁଭବର କଥା କହିଲା ବେଳକୁ ଭକ୍ତ ଟିକେ ଭାବ ବିହ୍ୱଳ ନିଶ୍ଚିତ ଭାବରେ ହେବେ, କାରଣ ଭାବଗ୍ରାହୀଙ୍କର କଥା ଇଏ ବିଶ୍ୱାସର କଥା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବକୁ ସେ ପ୍ରକାଶ କରିବେ, ଅନୁଭୂତିକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ପ୍ରଦୀପ କୁମାର ସାହୁ, ମୁଁ ବାଲେଶ୍ୱର ମେଡ଼ିକାଲରେ ଜବ୍ କରେ। ଜଗନ୍ନାଥଙ୍କର ଅଶେଷ କୃପା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ୍ତ୍ୱଜୟ ମୁଦିରୟତ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ସେଇ ଜଗନ୍ନାଥ
ସକଳ କାର୍ଯ୍ୟ ଯେତେବେଳେ ଆମେ ମାଧବଙ୍କ ପାଇଁ ଆମେ ସିଦ୍ଧି ପାଉଛେ ବା ସଫଳ ମଙ୍ଗଳ ହେଉଛି, ସେଇ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ଡାକୁଛନ୍ତି, ସବୁବେଳେ ଡାକନ୍ତି?
ସବୁବେଳେ ଜଗନ୍ନାଥ ମୋର ହେଉଛନ୍ତି ଆରାଧ୍ୟ ଦେବତା। ମୁଁ କେବେ ବି ବାହାରକୁ ବାହାରିଲେ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ଯାଏ। ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ ଆଉ ଜଗନ୍ନାଥର ମୋର ସବୁ ଦୁଃଖ କଷ୍ଟରେ ସାହା ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ବି ଅଛି, ଜଗନ୍ନାଥଙ୍କର କୃପାରୁ ହିଁ ଆଜି ଆସିପାରିଛୁ।
ଜଗନ୍ନାଥଙ୍କର କୃପାରୁ ଆପଣ ଆସିକି ଏ ପର୍ଯ୍ୟନ୍ତ ପହଞ୍ଚିଲେଣି। ହଉ, ଆପଣ ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ, ସମସ୍ତ ଭକ୍ତମାନେ ଅନୁଭୂତି କୁହନ୍ତି, ସେଇଥିପାଇଁ ଆପଣ ଆସିଛନ୍ତି। ଅନୁଭୂତିଟି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଆପଣ, କ'ଣ ହେଲା କ'ଣ ନାହିଁ, ପ୍ରଭୁଙ୍କୁ ପାଇଲେ କେମିତି, ସେ ଅନୁଭୂତି ଟିକେ କୁହନ୍ତୁ।
ପ୍ରଭୁଙ୍କୁ ଆଜି ଆମେ ସକାଳୁ ବାହାରିଲୁ।
ଆଜି ଅନୁଭୂତି ଛାଡ଼ନ୍ତୁ, ଆଜି ଆସିଲେ, ବସରେ ଆସିଲେ, ଟ୍ରେନ୍ ବିଳମ୍ବ ହେଲା, ପୁଣି ଟ୍ରେନରେ ସିଟ୍ ପାଇଲେନି, ସିଟ୍ ପାଇଲେ, ଏସବୁ ଗଲା, ଦର୍ଶନ ସରିଗଲାଣି। କିନ୍ତୁ ଆଜିର ଅନୁଭୂତିକି ଛାଡ଼ିକି କାର୍ଯ୍ୟରତ ପୂର୍ବ ଅନୁଭୂତି ଗୋଟେ କୁହନ୍ତୁ, ଭଲ ଲାଗିବ।
ମୋର ଫାଇନାଲ ଇୟର ଏକ୍ଜାମ୍ ଥାଏ, ମୋ ଦେହ ଭଲ ନଥାଏ। ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ପୂର୍ବ ଦିନ ରାତିରେ ମୋତେ ପ୍ରବଳ ଭୀଷଣ ଜ୍ୱର, ସେଥିରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିବା ମାତ୍ରେ ମୋତେ ଏମିତି ଗୋଟେ ସ୍ପିରିଚୁଆଲ ପାୱାର ମିଳିଲା ଠାକୁରଙ୍କରୁ, ମୋ ଦେହ ଧୀରେ ଧୀରେ ଭଲ ଲାଗିବାକୁ ଲାଗିଲା। ଆଉ ମୁଁ ପଢ଼ିଲି, ଆଉ ତା ପରଦିନ ମୋର ଏକ୍ଜାମରେ ମୁଁ ବହୁତ ଭଲ କଲି। ଆଉ ତା ପରଠାରୁ ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥଙ୍କର ଶରଣରେ ଅଛି, ଆଉ ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଛି।
ଆଗ ଶରଣ ତାପରେ ସ୍ମରଣ।
ଆଗ ଶରଣ ତାପରେ ସ୍ମରଣ ହେଲା, ଶରଣରେ ଅଛି, ତାପରେ ମୁଁ ପ୍ରତିଟି ମୁହୂର୍ତ୍ତରେ ମୁଁ ସ୍ମରଣ କରୁଛି ଜଗନ୍ନାଥଙ୍କୁ।
ଯେଉଁ କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଆପଣ ସ୍ମରଣ କରୁଛନ୍ତି, ଏଇଟା କ'ଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମନେ ପଡ଼େ ପ୍ରଭୁଙ୍କ କଥା?
ପ୍ରଭୁଙ୍କୁ ତ କେବେ ମୁଁ ଭୁଲି ନାହିଁ, ମନେ କାହିଁକି ପଡ଼ିବେ, ସବୁବେଳେ ମୋ ମନରେ ଅଛନ୍ତି ଜଗନ୍ନାଥ, ମୁଁ ସବୁବେଳେ ସ୍ମରଣ କରେ ଜଗନ୍ନାଥଙ୍କୁ।
ପ୍ରକୃତରେ ସୁନ୍ଦର କଥାଟିଏ, ଭୁଲିବି କ'ଣ, ସଦାବେଳେ ମନରେ ରଖିଛି, ଆଉ ସ୍ମରଣ କ'ଣ କରିବି। ଏଇ ଯେଉଁ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଭାବ କେବେଠୁ ଆରମ୍ଭ କରିଥିଲେ? ଛାତ୍ର ଜୀବନ?
ଛାତ୍ର ଜୀବନରୁ ମୁଁ ଆରମ୍ଭ କରିଛି। ଆଉ ଯେବେଠାରୁ ଜୟ ଜଗନ୍ନାଥ ଟିଭିରେ ପୁରା ଲାଇଭ୍ ଦେଖାଉଛନ୍ତି, ସେଇଟା ବହୁତ ଅଶେଷ ଅଶେଷ ଧନ୍ୟବାଦ ନମିତା ଅଗ୍ରୱାଲ ମ୍ୟାମ୍କୁ। ଆଉ ସମସ୍ତେ ଓଡ଼ିଶାବାସୀ କ'ଣ ବିଶ୍ୱବାସୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତପାବନ ଦର୍ଶନ କରୁଛନ୍ତି, ନୀତି କାନ୍ତି ସବୁ ଦର୍ଶନ କରି ଓଡ଼ିଶାବାସୀ ବିଶ୍ୱବାସୀ ଧନ୍ୟ ଧନ୍ୟ ହେଉଛନ୍ତି। ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନମିତା।
ନିଶ୍ଚିତ ଭାବରେ ଆପଣ ନିଜେ ଭାବଗ୍ରାହୀକି ପାଇଛନ୍ତି ଏବଂ ପ୍ରଭୁଙ୍କୁ ପାଇଛନ୍ତି ଘରେ ରହିକି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ହଉ, ସେମିତି ଆପଣ ଆଗ ପାଆନ୍ତୁ, ତାପରେ ଅନ୍ୟମାନଙ୍କର କଥା, କାହିଁକିନା ପ୍ରଭୁ କହିଲେ ଆଗ ନିଜେ ପାଇବା ତାପରେ ଅନ୍ୟମାନଙ୍କୁ ଦେବା, ନାହିଁ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି, ଏମିତି ମନର କଥାକୁ ନେଇ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ତିଗିରିଆରୁ ଆସିଛି। ତିଗିରିଆ, ତିଗିରିଆ, ମାଗି ଭୁଜବଳ।
ଆଉ ଟିକେ ଆଗକୁ ଆସନ୍ତୁ ନା, ଆଉ ଟିକେ କହିବେ।
ମାଗି ଭୁଜବଳ।
ମାଗି ଭୁଜବଳ। ପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ଦର୍ଶନ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ମୋ ସ୍ୱାମୀ ଏମିତି ପୁରୀ ଆସିଥିଲେ, ମୋ ସ୍ୱାମୀ ପୁରୀ ଆସିଥିଲେ ମାଘ ମାସରେ, ତାପରେ ଆକ୍ସିଡେଣ୍ଟ ବାଟରେ ହେଇଗଲା। ଆକ୍ସିଡେଣ୍ଟ ପଛ ଆଡ଼ୁ ଗୋଟେ ଗାଡ଼ି ଧକ୍କା ଦେଲା, ତାପରେ ସେ ତାଙ୍କ ଗୋଡ଼ଟା ଭାଗିଗଲା। ତାପରେ ଏବେ ରଡ଼ ଦିଆ ହେଇକିରି ସେ ଅପରେସନ୍ ହେଇଛି, ଏବେ 7 ମାସ ହେଇଗଲାଣି। ଏବେ ମାସେ ହେଲା ଟିକେ ଚଲାବୁଲା କରୁଛନ୍ତି। ଆଉ ଜଗନ୍ନାଥ ହିଁ ଆମକୁ ବହୁତ ସବୁବେଳେ ହିଁ ସେ ଆମକୁ ବିପଦରେ ରକ୍ଷା କରୁଛନ୍ତି।
ଜଗନ୍ନାଥ ସବୁ ବିପଦରୁ ରକ୍ଷା କରୁଛନ୍ତି। ପ୍ରଥମ ସ୍ୱାମୀଙ୍କ କଥା କହିଲେ, ଦୁର୍ଘଟଣାରୁ ଜୀବନକୁ ସୁରକ୍ଷିତ ଭାବରେ ସେ ବଞ୍ଚି ଯାଇଛନ୍ତି,
କିନ୍ତୁ ଜୀବନ ରକ୍ଷା କରିଦେଲେ। ଗୋଡ଼ଟା ଭାଗିଗଲେ, ଚନ୍ଦନପୁର ଉଠେଇ ଆକ୍ସିଡେଣ୍ଟ ହେଲା।
ସବୁ ବିପଦରୁ ଯୋଉ କହିଲେ, ଇଏ ଗୋଟିଏ ବିପଦ କଥା କହିଲା, ଆଉ ଗୋଟିଏ କ'ଣ ରହିଲା ବିପଦ?
ଯେତେବେଳେ ବିପଦ ଆସୁଛି ଆମ ଯେତେବେଳେ ଯେକୌଣସି ବିପଦ।
ଆଉ କ'ଣ ଆସିଥିଲା? ଯେତେବେଳେ ମାନେ କ'ଣ, କୋଉଠି ଆସିଥିଲା?
ଯେତେବେଳେ ଏମିତି ବିପଦ ତ ବାରମ୍ବାର, ଯେତେବେଳେ ଯାହା ଦୁର୍ଘଟଣା ଘଟିଲେ ଡାକିଲେ ଠାକୁର।
ଦୁର୍ଘଟଣାକୁ ଛାଡ଼ି ଦିଅନ୍ତୁ, କିଏ ଦୁର୍ଘଟଣାକୁ ଭଲ ପାଏ ନା? ଆପଣଙ୍କର ସ୍ୱାମୀ ଦୁର୍ଘଟଣା ହେଲା, କ'ଣ ଆପଣଙ୍କୁ ଖୁସି ଲାଗିବ? ଦୁଃଖରେ ଭାଙ୍ଗିଗଲେ। ଦୁର୍ଘଟଣାକୁ ଛାଡ଼ିକି ପ୍ରଭୁଙ୍କୁ ଆମେ ଖାଲି କ'ଣ ଦୁର୍ଘଟଣା କଥା କହିବା, ରୋଗ ବୈରାଗ କଥା କହିବା? ପ୍ରଭୁଙ୍କ ଆମର ଆଉ କେତେବେଳେ ଆସିନାହାନ୍ତି?
ସବୁବେଳେ ସବୁବେଳେ ଦୁଃଖରେ ସୁଖରେ ସବୁବେଳେ ହିଁ ମୁଁ ଜଗନ୍ନାଥଙ୍କୁ ଡାକେ।
ସୁଖ କଥା ଗୋଟେ କହିଲେ, ଦୁଃଖ କଥା ସ୍ୱାମୀଙ୍କ କଥା କହିଲେ, ଗୋଟେ ସୁଖ କଥା କୁହନ୍ତୁ।
ଦୁଃଖ କିଛି ନାହିଁ, ସବୁବେଳେ ହିଁ ମୁଁ ଠାକୁରଙ୍କୁ ଡାକୁଛି, ମୋତେ ହିଁ ଦୁଃଖ ଦିଅ, ଦୁଃଖ ଦେଲେ ହିଁ ମୁଁ ତାଙ୍କୁ ସବୁବେଳେ ହିଁ ଡାକିବି। ମୁଁ ସୁଖ କେବେ ବି କହୁନି, ମୁଁ ଏ ଦୁଃଖରେ ହିଁ ମୋ ନିଶ୍ୱାସ ମୁଁ ଚାଲିଯାଏ।
ମୁଁ ପ୍ରଭୁଙ୍କୁ ମାଗେ ମୋତେ ଦୁଃଖ ଦିଅ, କାରଣ ମୁଁ ପ୍ରଭୁ ଆପଣଙ୍କୁ ଡାକିବି। ହଉ, ଏ ଭାବନା ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଯେତେବେଳେ କହୁଛେ ତାଙ୍କର ଅନୁଭୂତିକି ପ୍ରକାଶ କରିବା ପାଇଁ, ସମସ୍ତଙ୍କର ଭାବଗ୍ରାହୀଙ୍କ ପାଖରେ ଲକ୍ଷ୍ୟ ରହିଛି, ଲୟ ରହିଛି। ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭୂତିକି। ଆଉ ଜଣେ ଭକ୍ତ ଆସୁଛନ୍ତି, ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ଗଞ୍ଜାମ।
ତଳକୁ କରିଦିଅ ମା।
ବ୍ରହ୍ମପୁର ଗଞ୍ଜାମରୁ ଆସିଛି। ଜଗନ୍ନାଥ ମୋର, ମୁଁ ଜଗନ୍ନାଥର ପ୍ରଭୁ।
ଜଗନ୍ନାଥ ମୋର, ମୁଁ ଜଗନ୍ନାଥଙ୍କର, ଏଇ କଥାଠୁ ଆରମ୍ଭ କରୁଛନ୍ତି। ଆପଣ ନାଁ କ'ଣ?
ରୀତା ବିଷୟ। ମତେ ଜଗନ୍ନାଥକୁ ବହୁତ ବହୁତ ଖୁସି।
କୁହନ୍ତୁ।
ଜଗନ୍ନାଥ ମୋ ଉପରେ ବହୁତ ଖୁସି। ମୁଁ ବି ମାସକୁ 4 ଥର ଆସୁଛି ଜଗନ୍ନାଥ ପାଖକୁ। ଜଗନ୍ନାଥ ମୋର ବହୁତ ଦୁଃଖ ବୁଝିଛନ୍ତି।
ଜଗନ୍ନାଥଙ୍କ ପାଖକୁ ଆପଣ ଆସୁଛନ୍ତି, ଜଗନ୍ନାଥ ଦୁଃଖ ବୁଝୁଛନ୍ତି। ମା, ଇଏ ଅନୁଭୂତି କାର୍ଯ୍ୟକ୍ରମ, ସେଇ ଦୁଃଖ ଅନୁଭୂତି ଟିକେ କୁହନ୍ତୁ।
ମା ମୋର କେଡ଼େ ବଡ଼ ବିପତ୍ତିରୁ ଭଗବାନ ଜଗା ଉଦ୍ଧାର କରିଛନ୍ତି।
କ'ଣ ମା ହେଇଥିଲା ବିପଦ?
ମୋର ଗୋଟେ ମାଡ଼ ହେଇଥିଲା ଗାଡ଼ି, ମୋ ପିଲାକୁ ବହୁତ ଉଦ୍ଧାର କରିଛନ୍ତି ଭଗବାନ। ବହୁତ ଉଦ୍ଧାର।
କୋଉଠି କ'ଣ ହେଲା? ଖାଲି ଦୁର୍ଗ ପୁଅକୁ, ପୁଅ କେତେ ବଡ଼ ହେଇଥିଲା?
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହଁ, 30 ବର୍ଷର ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ପୁଅ ଜଗନ୍ନାଥ ମୋର ଭଲ କରିଛନ୍ତି। ମା ଜଗନ୍ନାଥକୁ ମୁଁ ଡାକୁଛି, ତାଙ୍କେ ମୋର ଉଦ୍ଧାର କରିଛନ୍ତି। ମୋ ଜୀବନ ଥିଲା ଯାକ ଜଗା ପାଖକୁ ଆସେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି ତାଙ୍କୁ ବହୁତ।
ଭକ୍ତମାନେ ଯୋଉ ଅନୁଭୂତି କୁହନ୍ତି, କୋଉ କୋଉ ଅନୁଭୂତି କୁହନ୍ତି?
ଏଇ କହୁଛି, ମୁଁ ସବୁବେଳେ ଆସିକିରି ଆପଣ ପାଖକୁ ମୋର ଦୁଃଖ,
ନାଇଁ, ଆପଣ ଯୋଉ ଅନୁଭୂତି ଦେଖନ୍ତି ଭକ୍ତମାନଙ୍କର, କେତେ ଭକ୍ତ ସବୁ ଆସନ୍ତି, ସେ ଅନୁଭୂତି କ'ଣ କ'ଣ କୁହନ୍ତି?
ଏଇ ଦୁଃଖ ସୁଖ ସବୁ ବି କହୁଛି।
ସୁଖ ଗୋଟିଏ ଆପଣ କୁହନ୍ତୁ। ଆପଣ ଦୁଃଖ କାହିଁ କହିବେ, ଦୁଃଖରେ ସମସ୍ତେ ଭାଙ୍ଗିଯିବେ। ଆପଣ ସୁଖ ଅନୁଭୂତି କୁହନ୍ତୁ।
ମୋର ପରିବାର ବହୁତ ଖୁସି ଲାଗୁଛି। ମୋର ଦୁଃଖ ଗଲା, ସୁଖ ଆସିଲା। ମୁଁ ଏଇ ଜଗନ୍ନାଥ ପାଇଁ ଡାକିବା ପାଇଁ ମୁଁ ଜୀବନ ସାଗ ମୁଁ ଜଗନ୍ନାଥ ପାଖକୁ ଆସିପାରିବି।
ଜଗନ୍ନାଥଙ୍କ ପାଖକୁ ଆସିକି ଆପଣଙ୍କର ଦୁଃଖ ଯାଇଛି।
ବହୁତ ଦୁଃଖ ଯାଇଛି। ଆପଣ ଆହୁରି ବି ଜଗନ୍ନାଥ ପାଖକୁ ଆସିପାରିବେ, ତାଙ୍କେ ଡକେଇ ଆଣିପାରିବେ, ମୁଁ ନିଜେ ଆସିପାରିବି ଆପଣ ପାଖକୁ।
ହଉ, ପ୍ରଭୁ ଦୁଃଖ ସବୁ ଆପଣଙ୍କର ବିନାଶ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ସମସ୍ତଙ୍କର ଅନୁଭୂତିର କଥାକୁ ପ୍ରକାଶ କରିକି ସେ ତାଙ୍କର ଦୁଃଖ କଥା ଜଣାଉଛନ୍ତି, ପ୍ରଭୁ ମଧ୍ୟ ଆନନ୍ଦରେ ବସିଛନ୍ତି, ଡାକିଛନ୍ତି ସମସ୍ତଙ୍କୁ। ସବୁ ଭକ୍ତମାନଙ୍କର ଭକ୍ତମାନଙ୍କର ଦୁଃଖ ଶୁଣି ତାଙ୍କର ମାର୍ଗକୁ ବା ତାଙ୍କର ଦୁଃଖକୁ ଲାଘବ କରିବେ, ଦୁଃଖକୁ କଷ୍ଟରୁ ଉଦ୍ଧାର କରିବେ ପ୍ରଭୁ। ହଉ, ଆଜି ଏକାଦଶୀ, ବଡ଼ ଏକାଦଶୀରେ ଭକ୍ତମାନେ ଆସିଲେ, ତାଙ୍କର ଭକ୍ତିଭାବର କଥାକୁ ନିଶ୍ଚିତ ଭାବରେ ବ୍ୟକ୍ତ କରିଛନ୍ତି, ଯଦ୍ୱାରା ଆମେ ସେ ପ୍ରଭୁ ବିଶ୍ୱାସ ମଧ୍ୟ ଅନ୍ତର ଭିତରେ ଧ୍ୟାନ କରୁଛେ, ଅନ୍ତର ଭିତରେ ମଧ୍ୟ ଅନୁଭବ କଲେ ପ୍ରକୃତରେ ଭକ୍ତ ବତ୍ସଳ ଭଗବାନ ସମସ୍ତଙ୍କୁ କୃପା କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତଙ୍କର ଦୁଃଖକୁ ସେ ହିଁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି, ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବ୍ୟାଖ୍ୟା ବିଦ୍ୱାନ ପଣ୍ଡିତମାନଙ୍କର ରହିଛି। କିନ୍ତୁ ଯିବା ପୂର୍ବରୁ, ଏ କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମର ସୂଚନା ଅଛି। କାର୍ଯ୍ୟକ୍ରମର ସୂଚନା ପରେ ଆମେ ସେ ବ୍ୟାଖ୍ୟା ପଣ୍ଡିତମାନଙ୍କର ରହିବ। ଆଜିର ଏକାଦଶୀ ଦିବସ ରହିଛି, ମହାପ୍ରସାଦର ମହନୀୟତା ପବିତ୍ରତା ରହିଛି। ଏସବୁ ବିଷୟ ଯେହେତୁ ଏକାଦଶୀ, ଆମେ ଏକାଦଶୀର କଥା ସବୁ ଜାଣିବା। କିନ୍ତୁ କାର୍ଯ୍ୟକ୍ରମ ସମୟ କହିଲାଣି, ରଖିବା ପୂର୍ବରୁ କହିବା ତୁଣ୍ଡରେ ପ୍ରଭୁଙ୍କ ନାଁ କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।